Welcome to GS ଏଜୁଟେନ୍କୁ। ଦେଖନ୍ତୁ, ଆଜି ଆମେ ଆପଣଙ୍କର ଯେଉଁ RHT ମାନେ ରେଗୁଲାର ହାଇସ୍କୁଲ ଟିଚରରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ ହେଇଥିଲା, ତାର ଆମେ କମ୍ପ୍ୟୁଟରର କମ୍ପ୍ଲିଟ୍ ଡିସ୍କସନ୍ କରିବା। ଆପଣ ଜାଣିଥିବେ, ଆରଥର ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଇଥିଲା, 12ଟି ସିଫ୍ଟ ପଡ଼ିଥିଲା, ପ୍ରତ୍ୟେକ ସିଫ୍ଟରେ 20 20 କ୍ୱେଶ୍ଚନ୍ ଆସିଥିଲା। ଆଜି ଆମେ ପ୍ରତ୍ୟେକ ସିଫ୍ଟକୁ କଭର୍ କରିବା। ଆଉ ଏଥିରେ ଆପଣ ଜାଣିଛନ୍ତି, 20ଟି ପ୍ରଶ୍ନ, 12 ଦୁନେ 24, 240 ପ୍ଲସ୍ ପ୍ରଶ୍ନ ଆପଣଙ୍କର ରହିବାକୁ ଯାଉଛି। ହେଲା, ଯଦି ଆପଣଙ୍କର ଆଗାମୀ ଏକ୍ଜାମ୍ LTR ଅଛି, ତାହେଲେ ଏଇ କ୍ଲାସ୍ଟି ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏହାକୁ ଦେଖିକି ଯାଇପାରିବେ। ତା ସହିତ ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କର OSSCରେ ଯେଉଁ ଏକ୍ଜାମ୍ ହେଇଥିଲା, 200 ପ୍ଲସ୍ କ୍ୱେଶ୍ଚନ୍ର ଗୋଟେ କ୍ଲାସ୍ ପକାଇ ଦେଇଛି, ତାକୁ ମଧ୍ୟ ଆପଣ ଦେଖିକି ଯାଆନ୍ତୁ। କମ୍ପ୍ୟୁଟରରେ ଆପଣଙ୍କର ଭଲ ସ୍କୋର ରହିବ। ହେଲା, ବହୁତ କମ୍, ଗୋଟେ ଘଣ୍ଟା କି 10-15 ମିନିଟ୍ରେ ମୁଁ ଏଇ କ୍ଲାସ୍ଟି ସାରିଦେବି। ଟୋଟାଲ୍ 240 କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଆପଣ ଏହାକୁ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ଲାଗିବ, ଆମକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିପାରିବେ। ହେଲା, ଆଉ ଠିକ୍ ଅଛି, ତାହେଲେ ଆମେ କ୍ଲାସ୍ଟି ଷ୍ଟାର୍ଟ କରିଦେବା। ହେଲା, ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଏଇଠି ଆପଣ ଦେଖିପାରୁଥିବେ, କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍, 1 ନମ୍ବର ପ୍ରଶ୍ନଟି ଦେଖନ୍ତୁ। ତ memory dedicated for computer graphics। Computer graphics ପାଇଁ ଯେଉଁ ମେମୋରି ବ୍ୟବହାର ହୁଏ, ତାହାକୁ ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ବା GPU ବୋଲି କୁହନ୍ତି। ଆଉ ଏଠି ଦେଖନ୍ତୁ, CPU, central processing unit। CPU ଦୁଇ ଭାଗରେ, ଗୋଟେ ହେଉଛି LU ଆଉ ଗୋଟେ ହେଉଛି CU, arithmetic logic unit, ଆଉ ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍ ନେଇ ଗଠିତ। ଆଉ ଏଠି ଦେଖନ୍ତୁ ରମ୍, ଇଏ ହେଉଛି ଆପଣଙ୍କର ନନ୍ ଭଲାଟାଇଲ୍ ମେମୋରିରେ ଆସିବ। ହେଲା, ନନ୍ ଭଲାଟାଇଲ୍ ମେମୋରିରେ ଆସିବ। ଆଉ ତାପରେ ଦେଖନ୍ତୁ ଏଠି FPU। FPU କ'ଣ, ଆମକୁ ଟିକେ କମେଣ୍ଟରେ ଲେଖିପାରିବେ। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। In Microsoft Excel, dash key combination can be used to display the formula entering the cell। ଗୋଟେ ସେଲ୍ରେ ଆପଣ ଫର୍ମୁଲା ଲେଖିଛନ୍ତି, ଭୁଲି ଯାଇଛନ୍ତି କ'ଣ ଲେଖିଥିଲେ, ତାହାକୁ ଆପଣ ସବ୍ ଫର୍ମୁଲା ଟ୍ୟାବ୍କୁ ଯାଇକି ତ କରିପାରିବେ। ତା ସହିତ ଆପଣ shortcut key option number C, control ସହିତ ଗ୍ରେପ୍ ସିମ୍ବଲ୍ ଆପଣ ୟୁଜ୍ କରିପାରିବେ। ବୁଝିଲେ? ହଉ, ନେକ୍ସଟ ଦେଖନ୍ତୁ question number 3। In PowerPoint, which of the following view will display each side at the top of the page where you can add speaker note? Add speaker note କୁ add କରିବା ପାଇଁ ଆପଣ ନୋଟ୍ ପେଜ୍ ଭ୍ୟୁକୁ ଯାଇପାରିବେ। ବୁଝିଲେ? ଆମେ ଟିକେ ସ୍ପିଡ଼ି କରିବା, କାହିଁକି ବହୁତ ପ୍ରଶ୍ନ ରହିଛି। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। The application used for viewing web page। Web ପେଜ୍କୁ view କରିବା ପାଇଁ ଆପଣ ୱେବ୍ ବ୍ରାଉଜରର ଆବଶ୍ୟକତା ଆପଣଙ୍କୁ ପଡ଼ିଥାଏ। କ୍ରୋମ୍, ମଜିଲା ଫାୟାରଫକ୍ସ, ଆପଲର ସଫାରି, ମାଇକ୍ରୋସଫ୍ଟ ଏଜ୍, ଏମାନେ ହେଇଯିବେ ବ୍ରାଉଜରର ଏକ୍ଜାମ୍ପଲ୍। ବୁଝିପାରିଲେ? ହଉ, ନେକ୍ସଟ ଦେଖନ୍ତୁ ପ୍ରଶ୍ନ 5 number. The blinking symbol on a computer। Computer ଯେଉଁ ବ୍ଲିଙ୍କିଂ ସିମ୍ବଲ୍, ଏମିତି ଯେଉଁ ଗୋଟେ ପତ ପତ ହେଉଥିବ ଗୋଟେ ସିମ୍ବଲ୍, ତାକୁ ତ ଆପଣ ଜାଣିଥିବେ, କର୍ସର ବୋଲି କୁହାଯାଇଥାଏ। ହେଲା, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Dash is a computer that is integrated into a device and is dedicated to function a specific device। ଗୋଟିଏ ଡିଭାଇସ୍ରେ ଗୋଟିଏ କମ୍ପ୍ୟୁଟରଟି ଫିକ୍ସ କରାହେଇଥାଏ, ଯେଉଁଟାକି ସେ ସ୍ପେସିଫିକ୍ ଟାସ୍କ ପରଫର୍ମ କରିଥାଏ। ମନେକର କାଲକୁଲେଟର, ଡିଜିଟାଲ ୱାଚ୍, ସେଥିରେ କେବଳ ସେହି ଜିନିଷ ହିଁ ଆପଣ କରିପାରିବେ, ଆଉ କିଛି କରିପାରିବେନି। ସେଇ କମ୍ପ୍ୟୁଟରକୁ କୁହାଯାଇଥାଏ ଏମ୍ବେଡେଡ଼ କମ୍ପ୍ୟୁଟର। ବୁଝୁଛନ୍ତି ନା ନାହିଁ? ନେକ୍ସଟ ଦେଖନ୍ତୁ 7 number. The interface between motherboard and an external device। ଗୋଟେ ମଦରବୋର୍ଡ଼ ସହିତ ଆଉ ଗୋଟେ ଏକ୍ସଟର୍ନାଲ୍ ଡିଭାଇସ୍ଟା ଆପଣ କନେକ୍ଟ କରିଥାନ୍ତି କେଉଁଠିରେ? ପୋର୍ଟରେ ଆପଣ କନେକ୍ଟ କରିଥାନ୍ତି। ହେଲା, କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। How many binary digit are needed to represent the all hexadecimal symbol? Hexadecimal ସିମ୍ବଲକୁ represent କରାଯାଏ 4 ବାଇନାରୀ ଡିଜିଟ୍ରେ। ହେଲା, କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Dash allow the internet user to move a file from one computer to another। ଗୋଟିଏ ଫାଇଲ୍କୁ ଆଉ ଗୋଟେକୁ ମୁଭ୍ କରିବା ମାନେ ଡାଉନଲୋଡ଼୍ କରିପାରନ୍ତି କି ଅପଲୋଡ଼୍ କରିପାରନ୍ତି, ତାହାକୁ ଆପଣ କ'ଣ କରିଥାନ୍ତି? ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ମାଧ୍ୟମରେ କରିଥାନ୍ତି। ହେଲା, ଫାଇଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଆପଣଙ୍କର ଆବଶ୍ୟକତା ଅଟେ। ନେକ୍ସଟ ଦେଖନ୍ତୁ question number 10। Which of the following uses high frequency radio wave instead of cable connection connecting the device in the LAN? ଏଇଟା ହେଇଛି ଆପଣଙ୍କର ୱାୟାରଲେସ୍ ଲାନ୍। ହେଲା, ନେକ୍ସଟ ଦେଖିବା କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। The Excel function to remove decimal or fractional part of a number. ଏଠି ଦେଖନ୍ତୁ, 5.234 ଲେଖା ହେଇଛି। ଆମେ ଏଇ ଡେସିମାଲ୍ ଜିନିଷଟାକୁ ଆମେ ହଟେଇଦେବା କେଉଁଠିରେ? ଟ୍ରଙ୍କ ଫଙ୍କସନ୍ ବ୍ୟବହାର କରିକି। ବୁଝିଲେ? କ୍ୱେଶ୍ଚନ୍ ନମ୍ବର 12 ଦେଇଛି ଦେଖନ୍ତୁ। Dash is used in news article and document to make the first character of a paragraph larger. ପ୍ରଥମ ଅକ୍ଷରଟା ବଡ଼ ରହିବ, ପ୍ରଥମ ଅକ୍ଷରଟା ବଡ଼ ରହିବ, ତାକୁ ଆପଣ କ'ଣ କରିଥାନ୍ତି? ଡ୍ରପ୍ କ୍ୟାପ୍ ବୋଲି କହିଥାନ୍ତି। ଡିଫଲ୍ଟରେ ଆପଣଙ୍କର ତିନିଟି ଲାଇନ୍ ଥାଏ, ଆଉ ଆପଣ ଡ୍ରପ୍ କ୍ୟାପ୍ ମ୍ୟାକ୍ସିମମ୍ 10 ଲାଇନ୍ରେ ଦେଇପାରିବେ। ହେଲା, କ୍ୱେଶ୍ଚନ୍ ନମ୍ବର 13 ଦେଖିବା। What is the shortcut key to delete one character to the left? ଲେଫ୍ଟକୁ delete କଲେ ଆପଣ ବ୍ୟାକ୍ ମାରନ୍ତି, ସବୁ ଜାଣିଥିବେ। ରାଇଟ୍କୁ ଡିଲିଟ୍ କଲେ କ'ଣ ମରାଯାଏ, ମୋତେ କମେଣ୍ଟରେ ଜଣାଇ ପାରିବେ। ହେଲା, କ'ଣ ମରାଯାଏ କମେଣ୍ଟରେ ଜଣାଇ ପାରିବେ। ନେକ୍ସଟ ଦେଖନ୍ତୁ question number 14। Which generation of computer introduce parallel processing and super computer? Parallel processing ଏବଂ ସୁପର କଣ୍ଡକ୍ଟର ଆପଣଙ୍କର ଆସିଯାଇଥିଲା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ। ଆପଣ ଏହାକୁ ମନେ ରଖିପାରିବେ। ହେଲା, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 15ରେ ଦେଇଛି, Which among the following part of the computer is refer to the monitor? ମନିଟରଟା ଗୋଟେ କ'ଣ? ମନିଟରଟା ହେଉଛି ଭିଜୁଆଲ୍ ଆପଣ ଦେଖିଥାନ୍ତି, ସେଥିପାଇଁ ଭିଜୁଆଲ୍ ଡିସପ୍ଲେ ୟୁନିଟ୍ ତାର ଆନ୍ସର୍ ହେଇଯିବ। ହେଲା, କ୍ୱେଶ୍ଚନ୍ ନମ୍ବର 16 ଦେଖିବା। What is the PROM? PROM ହେଇଯିବ ଆପଣଙ୍କର ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ହେଲା, ପ୍ରୋଗ୍ରାମେବୁଲ୍ ରିଡ୍ ଓନ୍ଲି ମେମୋରି। ଆଉ ରମ୍ ଆପଣଙ୍କର ନନ୍ ଭଲାଟାଇଲ୍ରେ ଯିବ, ଆଉ ରାମ୍ ଆପଣଙ୍କର ଭଲାଟାଇଲ୍ରେ ଯିବ। ରାମ୍ ଆପଣଙ୍କର ଭଲାଟାଇଲ୍ରେ ଯିବ। ହେଲା, ନେକ୍ସଟ ଦେଖନ୍ତୁ question number 17। The metal pen like tool with a rubber tip. ଗୋଟେ ପେନ୍ଟେ ଏମିତି ରହିବ, ଗୋଟେ ପେନ୍ଟେ ଆପଣ ଏଇ ରଙ୍ଗ ରହିଛି, ହେଲା, ଏଇ ଉପରେ ଗୋଟେ ରବର ଟିପ୍ ରହିଥିବ। ଏଇ ଯେଉଁ ପେନ୍ଟାକୁ ଆପଣ କ'ଣ କହିଥାନ୍ତି? ସେଇଟା ଆପଣଙ୍କ ଷ୍ଟାଇଲସ୍ ପେନ୍, ଯାହାଦ୍ୱାରା ଆପଣ ଲେଖିଥାନ୍ତି ଡିଜିଟାଲ ବୋର୍ଡ଼ରେ। ବୁଝିଲେ? ହଉ, ନେକ୍ସଟ ଦେଖନ୍ତୁ question number 18। What is the shortcut key in MS Word to apply change? ଚେଞ୍ଜକୁ ଆପଣ ଚେଞ୍ଜ କେସ୍ କରିବା ପାଇଁ ଆପଣଙ୍କୁ ସିଫ୍ଟ F3 ମାରିବାକୁ ପଡ଼ିବ। ଚେଞ୍ଜ କେସ୍ ଯଦି ଆପଣ ଚାହୁଁଛନ୍ତି ସବୁ କ୍ୟାପିଟାଲ ଲେଖିପାରିବେ, ଯଦି ସବୁ ଚାହୁଁଛନ୍ତି ସବୁ ସ୍ମଲ୍ ଲେଖିପାରିବେ। ଏଗୁଡ଼ା ହେଉଛି କେସ୍, ଡିଫରେଣ୍ଟ କେସ୍। ୟାକୁ ଚେଞ୍ଜ କରିବା ପାଇଁ ଆପଣଙ୍କର ସିଫ୍ଟ F3 ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20, 19 ଦେଖନ୍ତୁ। The dash features of the MS Word help you to create professional format. Professional format ପାଇଁ ଆପଣ ଟେମ୍ପଲେଟ୍ ବ୍ୟବହାର କରିପାରିବେ। ହେଲା, ଟେମ୍ପଲେଟ୍ ବ୍ୟବହାର କରିପାରିବେ। କ୍ୱେଶ୍ଚନ୍ ନମ୍ବର 20 ଦେଖିବା। Dash is a full volume encrypted features. ଗୋଟେ ହେଉଛି ହାଇଲି ଏନକ୍ରିପ୍ଟେଡ୍ ମାନେ ସିକ୍ୟୋର ଫିଚର୍ସ ଇନକ୍ଲୁଡେଡ଼ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଭର୍ସନରେ କେଉଁଟା ଥାଏ? ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଆପଣଙ୍କର ବିଟ୍ ଲକର୍ ଥାଏ, ଯେଉଁଟାକି ସିକ୍ୟୋର ଜିନିଷଟା ଥାଏ। ହେଲା, ଗୋଟେ ସିଫ୍ଟ ସରିଗଲା, ଆମେ ଆଉ ଗୋଟେ ସିଫ୍ଟକୁ ଯିବା। ହେଲା, ଦେଖନ୍ତୁ ଆଉ ଗୋଟେ ସିଫ୍ଟରେ 1 ନମ୍ବର ଦେଖନ୍ତୁ। Dash features in Word allow to create a variety of the document. ବିଭିନ୍ନ ବିଭିନ୍ନ ଡକୁମେଣ୍ଟ ମାନେ ଆପଣ ବନେଇ ପାରିବେ, କେମିତି ମର୍ଜ କରିକି ଆପଣ ବନେଇ ପାରିବେ। ହେଲା, ଏଇଠି ଦେଖନ୍ତୁ ଦେଇଛି, in Excel combining two or more cell. ଗୋଟେ ସେଲ୍ ଏଇଟା ଅଛି, ଗୋଟେ ସେଲ୍ ଆପଣ ମର୍ଜ, ଦୁଇଟାକୁ ମର୍ଜ କରିଦେଲେ ସିଏ ହେଇଯିବ। ହେଲା, ୱାନ୍ ସେଲ୍ ହେଇଯିବ। କ୍ୱେଶ୍ଚନ୍ ନମ୍ବର 3ରେ ଦେଖନ୍ତୁ, the printer that create image by spraying ink. ଇଙ୍କକୁ spring କରିକି ମାନେ ସ୍ପ୍ରେ କରିକି ଯେଉଁଟା କରିଥାଏ, ସେ ଆପଣ ଇଙ୍କଜେଟ୍। ଇଙ୍କଜେଟ୍, ଲେଜର୍ ଏମାନେ ହେଇଯିବେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆପଣଙ୍କର ଆସିବେ। ହେଲା, ତାହେଲେ ଇମ୍ପାକ୍ଟ ପ୍ରିଣ୍ଟରରେ କେତେଟା ଏକ୍ଜାମ୍ପଲ୍ ଆମକୁ କମେଣ୍ଟରେ ଜଣାଇ ପାରିବେ। ହେଲା, କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। What is the shortcut key to close the PowerPoint? Power ପଏଣ୍ଟକୁ ବନ୍ଦ କରିବା ପାଇଁ କଣ୍ଟ୍ରୋଲ କ୍ୟୁ ବ୍ୟବହାର କରାଯାଇଥାଏ। ଡୁପ୍ଲିକେଟ୍ ସ୍ଲାଇଡ୍ ପାଇଁ ଆପଣ କଣ୍ଟ୍ରୋଲ ଡି ମାରିପାରିବେ। ହେଲା, ନେକ୍ସଟ ଦେଖନ୍ତୁ question number 5। Dash is a proprietary journaling file system develop by Microsoft. ମାଇକ୍ରୋସଫ୍ଟର ଗୋଟେ ଫାଇଲ୍ ସିଷ୍ଟମ୍ ଅଛି, ଯେଉଁଟାକି ପଇସା ଦେଇକି ଆପଣଙ୍କୁ କିଣିବାକୁ ପଡ଼ିବ, ଯେଉଁଟାକି NTFS। Proprietary ମାନେ ଆପଣଙ୍କୁ ଖର୍ଚ୍ଚ କରିବାକୁ କିଛି ପଡ଼ିଥାଏ। ହେଲା, କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। Is ହେକ୍ସାଡେସିମାଲ୍ ସିମ୍ବଲ୍, ଏଇଟା ଆପଣଙ୍କର ରିପିଟେଡ଼ ପ୍ରଶ୍ନ, ହେଲା, ଆର ସିଫ୍ଟରେ ପଡ଼ିଥିଲା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। In Windows 10 operating system, dash key combination open the start button context menu. Start ବଟନ୍କୁ ଆପଣ ଓପନ୍ କରିବା ପାଇଁ ୱିଣ୍ଡୋଜ୍ ସହିତ ଏକ୍ସ ଆପଣ ବ୍ୟବହାର କରିଥାନ୍ତି। ହେଲା, ସର୍ଟକଟ୍ କି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆପଣ ଯଦି ଚାହିଁବେ ମୋତେ କହିପାରିବେ, ମୁଁ ସର୍ଟକଟ୍ କି ଯେଉଁଗୁଡ଼ା ଏକ୍ଜାମ୍ରେ ପଡ଼ିବ ସବୁ ସର୍ଟକଟ୍ କି ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣ କହିବେ, ମୁଁ ତାହେଲେ ଆପଣଙ୍କୁ କ୍ଲାସ୍ଟିଏ କରିଦେବି। ହେଲା, 5-10 ମିନିଟ୍ରେ କ୍ଲାସ୍ଟିଏ କରିଦେବି। ହେଲା, ତାପରେ ଦେଖନ୍ତୁ question number 8। A collection of related web page. ଏହା ଆପଣଙ୍କର OSSSC ଏକ୍ଜାମ୍ରେ ପଡ଼ିଥିଲା। ତାକୁ କୁହାଯାଏ ୱେବସାଇଟ୍। ୱେବସାଇଟ୍କୁ ଲେଖାଯାଇଥାଏ HTML ମାଧ୍ୟମରେ। ହେଲା, HTMLର ଫୁଲ୍ ଫର୍ମଟି କ'ଣ ଆମକୁ କମେଣ୍ଟରେ ଜଣାଇଦେବେ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। What is the full form of MAN? ଏଟା ସମସ୍ତେ କରିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 10କୁ ଆମେ ଯିବା। ହାଇ ଲେବୁଲ୍ ଲାଙ୍ଗୁଏଜ୍ କେବେ ଆସିଥିଲା? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ ତା ପରଠୁ ଆପଣଙ୍କର ହାଇ ଲେବୁଲ୍ ଲାଙ୍ଗୁଏଜ୍ ଆସିଥିଲା। ଫାର୍ଷ୍ଟ ସେକେଣ୍ଡରେ ଆପଣଙ୍କର ଲୋ ଲେବୁଲ୍ ଲାଙ୍ଗୁଏଜ୍ର ୟୁଜ୍ ଚାଲିଥିଲା। ହେଲା, ତାପରେ ଦେଖନ୍ତୁ question number 11, in Microsoft Word, a collection of frequently used command. ଆପଣ ଯେଉଁ କମାଣ୍ଡକୁ ବାରମ୍ବାର ବ୍ୟବହାର କରୁଛନ୍ତି, ସେହା ଆପଣଙ୍କର କେଉଁଠି ରହିଥାଏ ରେ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆପଣଙ୍କର ରହିଯାଇଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। Which chart type in Microsoft Excel is useful when you want to find the optimum combining between the set of the data? ହେଲା, ଏଇଟା ଉଟପଟାଙ୍ଗ ଗୋଟେ ସବାଲ ଆପଣଙ୍କୁ ଲାଗୁଛି, ଏଇଟା ଆପଣଙ୍କର ସର୍ଫେସ୍ ଚାର୍ଟ ହେଇଯିବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା। How many bit make one nibble? ଏଇଟା ତ ଅତି ସହଜ ପ୍ରଶ୍ନ। 4 ବିଟ୍କୁ ନେଇ ଗୋଟେ ନିବଲ୍ ହେଇଥାଏ, 8 ବିଟ୍କୁ ନେଇ ଗୋଟେ ବାଇଟ୍ ହେଇଥାଏ। କ'ଣ ହେଇଥାଏ? ଗୋଟେ ବାଇଟ୍ ଆପଣଙ୍କର ହେଇଥାଏ। 1024 ବିଟ୍କୁ ନେଇ କ'ଣ ହେଇଥାଏ କହିପାରିବେ, ହେଲା, ସହଜ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। Which among the following component is refer to the main memory? Main ମେମୋରିରେ ଆପଣଙ୍କର ରାମ୍ ଆସିଯିବ। ରାମ୍ ଆପଣଙ୍କର ଭଲାଟାଇଲ୍ ଇନ୍ ନେଚର୍। ସେଠି ମୁଁ ନନ୍ ଭଲାଟାଇଲ୍ କହିଦେଇଥିଲି ବୋଧେ, ହଉ, କିନ୍ତୁ ଆପଣ କରେକ୍ଟ କରିଦିଅନ୍ତୁ। ହେଉଛି ଭଲାଟାଇଲ୍ ନେଚର୍, ମାନେ ପାୱାର ଅଫ୍ ହେଲେ ୟା ଭିତରେ ଯାହା ସବୁ ଷ୍ଟୋର୍ ହେଇଥାଏ ସବୁ ଡିଲିଟ୍ ହେଇଯାଏ, ହେଲା। Question number 15, what is the shortcut key to the center alignment? Center ପାଇଁ ଆପଣ କଣ୍ଟ୍ରୋଲ ଇ ମାରିପାରିବେ, ହେଲା। ଆଉ ଲେଫ୍ଟ ଆଲାଇନ୍ ପାଇଁ କଣ୍ଟ୍ରୋଲ ସହିତ ଏଲ୍ ମାରିବେ, ରାଇଟ୍ ପାଇଁ କଣ୍ଟ୍ରୋଲ ସହିତ ଆର୍ ମାରିବେ, କଣ୍ଟ୍ରୋଲ ପି ଆପଣଙ୍କର ପ୍ରିଣ୍ଟ, କଣ୍ଟ୍ରୋଲ ସି ଆପଣଙ୍କର କପି। ପେଷ୍ଟ ପାଇଁ କ'ଣ ବ୍ୟବହାର କରାଯାଏ? ପେଷ୍ଟ ପାଇଁ କ'ଣ ବ୍ୟବହାର କରାଯାଏ କମେଣ୍ଟରେ ଲେଖିଦିଅନ୍ତୁ ଶୀଘ୍ର ଶୀଘ୍ର। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। Identify the domain name. ୟା ଭିତରେ ଡୋମେନ୍ ନେମ୍ କେଉଁଟା? ଡୋମେନ୍ ନେମ୍ ହେଇଯିବ ଆପଣଙ୍କର ଏଇ ଯେଉଁ our country dot ଇନ୍ଟା, ଏଇଟା ହେଇଯିବ ଆପଣଙ୍କର ଡୋମେନ୍ ନେମ୍, ବୁଝୁଛନ୍ତି ନା? କ୍ୱେଶ୍ଚନ୍ ନମ୍ବର 17 ଦେଖିବା। Dash wizard help the presentation to run on the another computer. ଗୋଟେ ପ୍ରେଜେଣ୍ଟେସନ୍କୁ ଆପଣ ଆଉ ଗୋଟେ କମ୍ପ୍ୟୁଟରରେ ଅନ୍ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ପ୍ୟାକ୍ ଆଣ୍ଡ ଗୋ ମାରିପାରିବେ, ହେଲା, ପ୍ୟାକ୍ ଆଣ୍ଡ ଗୋ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। The component on a printer that enable to write, spray or put ink on the paper, ଯେଉଁଟାକି ହେଡ଼୍ ଥାଏ ନା, ହେଡ଼୍ ଦ୍ୱାରା ଆପଣଙ୍କର ସ୍ପ୍ରିଙ୍ଗ ହେଇଥାଏ, ସବୁକିଛି ଆପଣଙ୍କର ହେଇଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 19 ଦେଖିବା। Dash is responsible for reserving friendly domain name system. ଏଇଠି ଆଇଲା ଡୋମେନ୍ ନେମ୍ ସିଷ୍ଟମ୍ ଆଇଲା, ଆପଣ ମାରିଦେବେ ଡାଇରେକ୍ଟ ଡୋମେନ୍ ନେମ୍ ସିଷ୍ଟମ୍, ହେଲା। HTTPର ଫୁଲ୍ ଫର୍ମ ଜାଣିଥିବେ, hyper text transfer protocol. FTP file transfer protocol. iOS କ'ଣ? ଆଇଫୋନ୍ ଅପରେଟିଂ ସିଷ୍ଟମ୍ ନା କ'ଣ? ଆମକୁ କନଫର୍ମ କରାଇଦେବେ, ହେଲା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 20ରେ କ'ଣ ଦେଇଛି ଦେଖିବା, ହେଲା। ଦେଖନ୍ତୁ ଦେଇଛି dash is the center of your network. ଗୋଟେ ସେଣ୍ଟର ରହିଥିବ, ଏଇଥିରେ ଆପଣ ସବୁ ଡିଭାଇସ୍ ସହିତ କନେକ୍ଟ ହେବେ, ଯେଉଁ ସେଣ୍ଟରଟା ଆପଣ ରାଉଟର କହିପାରିବେ, ହେଲା, ରାଉଟର କହିପାରିବେ। ଆଉ ମଡେମ୍ ତ ଜାଣିଥିବେ, ମଡେମ୍ ଆପଣଙ୍କର ସିଗ୍ନାଲକୁ ମଡୁଲେଟ୍ ଏବଂ ଡିମଡୁଲେଟ୍ କରିଥାଏ, ହେଲା, ସିଗ୍ନାଲକୁ ଚେଞ୍ଜ କରିଥାଏ। ଆମର ଦୁଇଟା ସରିଗଲା, ଆମେ ଆଉ ଗୋଟେକୁ ଯିବା, ହେଲା। ଦେଖନ୍ତୁ ଏ ହେଉଛି ଆପଣଙ୍କର ଆଉ ଗୋଟେ ସିଫ୍ଟର କ୍ୱେଶ୍ଚନ୍, ହେଲା। ଦେଖନ୍ତୁ, in Windows operating system the default folder available to କି ପର୍ସନାଲ୍ ଫାଇଲ୍। ପର୍ସନାଲ୍ ଫାଇଲ୍ ସବୁ କେଉଁଠି ରଖିଥିବେ ଆପଣ? ମାଇ ଡକ୍ୟୁମେଣ୍ଟରେ ଆପଣ ରଖିଥାନ୍ତି, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। Dash is RAM that is store on the hard disk. କେଉଁ ରାମ୍ଟା ଆପଣ ହାର୍ଡ଼ ଡିସ୍କ ଷ୍ଟୋର୍ କରିଥାନ୍ତି by extending portion of its available disk, ଯେଉଁଟାକି ତାକୁ ଆପଣ ଭାର୍ଚୁଆଲ୍ ମେମୋରି କହିପାରିବେ, ହେଲା, ଭାର୍ଚୁଆଲ୍ ମେମୋରି କହିପାରିବେ। କ୍ୱେଶ୍ଚନ୍ ନମ୍ବର 3ରେ ଦେଇ ଦେଖନ୍ତୁ, what is the shortcut key for the warm booting? Warm booting ହେଉଛି ଆପଣଙ୍କର ସିଷ୍ଟମ୍ ଚାଲୁଛି, ତାପରେ ଚାଲୁଥିବା ଅବସ୍ଥାରେ ଆପଣ ରିଷ୍ଟାର୍ଟ କରିଦେଲେ ସେଇଟା ହେବ ଆପଣଙ୍କର ୱାର୍ମ ବୁଟିଂ, କାହିଁକିନା ସିଷ୍ଟମ୍ ଚାଲି ଚାଲି ଗରମ ହେଇଯାଇଛି, ଏମିତି କରିକି ଆପଣ ମନେ ରଖିପାରିବେ। ଆଉ କୋଲ୍ଡ ବୁଟିଂ ଆପଣଙ୍କର ହେଇଯିବ ଫାର୍ଷ୍ଟ ଟାଇମ୍ ଆପଣ ସିଷ୍ଟମ୍କୁ ଚଲାଉଛନ୍ତି, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A dash is a subdivision of a track on a magnetic disk and optical ଡିସ୍କର ସବ୍ ଯେଉଁ ଟ୍ରାକ୍କୁ ସବ୍ ଡିଭିଜନ୍ କରାହେଇଛି, ସବ୍ ଡିଭିଜନ୍ କରାହେଇଛି, sub division S, S for sector, ଏମିତି ମ୍ୟାଚ୍ କରିବେ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। What is the POST in a computer? କମ୍ପ୍ୟୁଟରରେ ପୋଷ୍ଟର ଫୁଲ୍ ଫର୍ମ ହେଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ। ଆପଣ ପାୱାର ଅନ୍ ଯଦି କରିଦେଲେ ଗୋଟେ କମ୍ପ୍ୟୁଟରରେ, ସିଏ କମ୍ପ୍ୟୁଟର ଫଙ୍କସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ ଅଟୋମେଟିକ୍ ଟେଷ୍ଟ ହେଇଯାଇଥାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ। The input device that resemble an upside down the mouses. ମାଉସର ତଳକୁ ଦେଖିବେ ଆପଣ ଗୋଟେ ଟ୍ରାକ୍ ବଲ୍ଟେ ପାଇଯିବେ, ହେଲା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ। ଏଟା 1 କିଲୋ ବାଇଟ୍ କ'ଣ ଆମକୁ କମେଣ୍ଟରେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8। Which generation to the voice recognition? ଆପଣଙ୍କର ଫିଫ୍ଥ ଜେନେରେସନ୍ରେ ଆସିଲା, ଯେଉଁଟାକି ଆପଣ ଭଏସ୍ ରେକର୍ଡ଼ କରିପାରୁଛନ୍ତି ମୋବାଇଲରେ, ଯେଉଁଟାକି ଯେହେତୁ ଆପଣଙ୍କର ଫିଫ୍ଥ ଜେନେରେସନ୍ରେ ଆପଣ କହିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। You can add sequential number to a row of a data in Excel by using fill handle. କ'ଣ କରିକି? ଫିଲ୍ ହ୍ୟାଣ୍ଡେଲ୍, ହେଲା।
କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, dash option in the Microsoft Word will display the document on screen to get an understanding of how the hard copy would be like when printed. ଆପଣ ଗୋଟେ ଜିନିଷଟେ ବନେଇଦେଲେ ତାକୁ ପ୍ରିଣ୍ଟ କଲାବେଳେ କେମିତି ଦେଖାଯିବ ଜାଣିବେ ତାକୁ କେଉଁଠି? ପ୍ରିଣ୍ଟ ପ୍ରିଭ୍ୟୁରେ ଆପଣ ଜାଣିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, what is the shortcut key to cut? Cut ପାଇଁ ଆପଣ ଜାଣିଥିବେ, କଟ୍ ପାଇଁ ଆପଣ ଜାଣିଥିବେ ଏକ୍ସ ହେଲା। ଟି ହେଉଛି ଆପଣଙ୍କର ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ପାଇଁ। ଆଉ ଭି କ'ଣ, ଭି କ'ଣ ଆମକୁ ଜଣାଇବେ ହେଲା। କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଡେସ୍ ଡିସପ୍ଲେ ଥମ୍ବନେଲ୍ ଭ୍ୟୁ। ଏଇଟା ସବୁ OSSC SSS repeated ପ୍ରଶ୍ନ ହେଲା। ଥମ୍ବନେଲ୍ ଭ୍ୟୁ ଆପଣ ଗୋଟେ ସ୍ଲାଇଡ଼୍ରେ ସବୁ ଥମ୍ବନେଲ୍ ଏମିତି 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 ସବୁ ରହିଥିବ, ଏଇଟାକୁ ଆପଣ ସ୍ଲାଇଡ଼ ସଟର୍ ଭ୍ୟୁ କହିପାରିବେ ହେଲା। ଥମ୍ବନେଲ୍ ଆକାର ରହିଯାଇଥାଏ, ତାକୁ ସ୍ଲାଇଡ଼ ସଟର୍ ଭ୍ୟୁ କହିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ, ୱେବସାଇଟ୍ ସଚ୍ ଆଜ୍ ଫେସବୁକ୍, ଏଗୁଡ଼ା ସବୁ କ'ଣ? ଏଇଟା ସବୁ କ'ଣ ଆପଣ ତ ସବୁ ନିଶ୍ଚିତ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, the dash submenu in MS Word is used to send document to the colleague. ବହୁତ ଜଣଙ୍କୁ ଆପଣ ସେଣ୍ଡ କରିବାକୁ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ କେଉଁ ଅପସନ୍ଟା ଥାଏ? ସେୟାର ଅପସନ୍ଟା ଥାଏ ହେଲା। ସେଣ୍ଡ ଅପସନ୍ ନୁହେଁ, ସେୟାର ଅପସନ୍ଟିଏ ଥାଏ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, dash is a component of the software or application through which the user can feed input and receive the response. User input ଦେଇଦେବ ଏବଂ ରିସିଭ୍ ଦ ରେସ୍ପନ୍ସ ମାନେ ଆଉଟପୁଟ୍କୁ ଦେଇଦେବ, ଯେଉଁଟାକି ଆପଣଙ୍କର ୟୁଜ୍ ଫର୍ ୟୁଜର୍ ଇଣ୍ଟରଫେସ୍ ଦ୍ୱାରା କାମ ହେଇଥାଏ ହେଲା। କ୍ୱେଶ୍ଚନ୍ ନମ୍ବର 16 ଦେଖିବା, we can refresh the connecting outside the web book in Excel using data connection. କ'ଣ ଡାଟା କନେକ୍ସନ୍? ଏଠି ଓଡ଼ିଆରେ ଲେଖା ହେଇଛି, ଆପଣ ଓଡ଼ିଆ ବି ପଢ଼ିପାରିବେ ହେଲା, ପଢ଼ିକି ବୁଝିପାରିବେ। କ୍ୱେଶ୍ଚନ୍ ନମ୍ବର 17 ଦେଖିବା, ଏ ୟୁନିକ୍ ନମ୍ବର, ୟୁନିକ୍ ନମ୍ବର ଯେଉଁଟା ଗୋଟେ ଡିଭାଇସ୍କୁ ଦିଆହେଇଥାଏ, ସେଇଟା ହେଉଛି ଆପଣଙ୍କର IP address. IP address ଦୁଇଟା ପରେ, ଗୋଟେ IP version 4 ଆଉ ଗୋଟେ IP version 6 ହେଲା। IP version 4ଟା ଆପଣଙ୍କର 32 ବିଟ୍, IP version 6ଟା କେତେ ବିଟ୍ ମୋତେ କମେଣ୍ଟରେ ଜଣେଇ ଦେବେ ହେଲା। କ୍ୱେଶ୍ଚନ୍ ନମ୍ବର 18 ଦେଖିବା, Crime committed using the computer internet, ତାକୁ ଆପଣ ସାଇବର କ୍ରାଇମ୍ ବୋଲି କହିଥାନ୍ତି। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖିବା, the basic idea of solving complex problem by breaking down into smaller, ବଡ଼କୁ ଛୋଟ ଛୋଟ କରିକି ଆପଣ କରିଥାନ୍ତି, ତାକୁ ଆପଣ ଡିକମ୍ପୋଜିସନ୍ କୁହନ୍ତି ହେଲା, ଡିକମ୍ପୋଜିସନ୍ କୁହନ୍ତି। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଖିବା 20, which of the following is an input device? Input device ଆପଣ ସବୁ ଜାଣିଥିବେ। ଆମେ ଆଉ ଗୋଟେ ସିଫ୍ଟକୁ ଯିବା ହେଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଉ ଗୋଟେ ସିଫ୍ଟ, 4 ନମ୍ବରର ସିଫ୍ଟ ହେଲା। ଦେଇଛି କ'ଣ ଦେଇଛି ଦେଖିବା ଏଇଠି, dash services a type of thin client terminal server computing, ଯେଉଁଟାକି ଆପଣଙ୍କର ରିମୋଟ୍ ଡେସ୍କଟପ୍ ହେଇଯିବ। ଏଇଠି ଓଡ଼ିଆରେ ଅଛି, ଆପଣ ପଢ଼ିପାରିବେ ହେଲା। ନେକ୍ସଟ ଦେଇଛି question number 2, what does EDU? EDU ଆପଣ ଜାଣିଥିବେ, ଏଜୁକେସନ୍ ସହିତ ରିଲେଟେଡ଼୍। କ୍ୱେଶ୍ଚନ୍ ନମ୍ବର 3 ଦେଖିବା, in Microsoft Excel you can record the mouse and keyboard action by using them କ'ଣ? ମାକ୍ରୋ। ମାକ୍ରୋ ଦେଇକି ଆପଣ ମାଉସ୍ର ଏବଂ କିବୋର୍ଡ଼ର ରେକର୍ଡ଼କୁ ଆପଣ ଟ୍ରାପ୍ କରିପାରିବେ ହେଲା। କ୍ୱେଶ୍ଚନ୍ ନମ୍ବର ଦେଖିବା next, dash printer uses impact printing technology. କେଉଁଟା impact? Daisy wheel, daisy wheel impact, laser, inkjet, 3D, ଏଇଟା ହେଉଛି ନନ୍ ଇମ୍ପାକ୍ଟରେ ଯିବ। ହ୍ୱିଲ୍ ଯଦି ପେପର ଉପରେ ଚଲେଇଦେବ, ତାହେଲେ କିଛି ଇମ୍ପାକ୍ଟ ତ ରଖିବ ନା। ତାପରେ ଦେଖନ୍ତୁ 5 number, the optical mouse detect the mouse movement using light detection. Optical ମାନେ ତ ଲାଇଟ୍, ଏମିତି ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ, the freeze pane option in Excel is available. Freeze ପେନ୍ଟା ଆପଣ ଭ୍ୟୁରେ ପାଇବେ। କେଉଁଠି ପାଇବେ? ଭ୍ୟୁରେ ଫ୍ରିଜ୍ ପେନ୍ ଅପସନ୍ଟି ପାଇବେ। କ୍ୱେଶ୍ଚନ୍ ନମ୍ବର 7 ଦେଖିବା, you can add effect to text, picture, shape. ଏଇଟା ସବୁ କେଉଁଠି ପାଇବେ? ଆନିମେସନ୍ ପେନ୍ରେ ପାଇବେ। ଏଇଠି ସବୁ ମେନୁରେ କେଉଁ ମେନୁରେ କ'ଣ ପାଇବେ, ଏଗୁଡ଼ା ଟିକେ ଆପଣ ଦେଖିକି ଯିବେ ହେଲା, ପଡ଼ୁଛି। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, what is the shortcut key to hide? Hide କରିବା ପାଇଁ ରକୁ ଆପଣ ଲଗେଇ ପାରିବେ କଣ୍ଟ୍ରୋଲ ସହିତ 9, କଣ୍ଟ୍ରୋଲ ସହିତ ଓ। ଏଇଟା କ'ଣ? ୟାକୁ କଲମକୁ ହାଇଡ଼୍ କରିବା କି ଆମକୁ ଜଣାଇ ପାରିବେ ହେଲା। DNS ତ ଜାଣିଥିବେ, domain name system. Question number 10 ଦେଖିବା, what is the name of the first operating system? ଯେଉଁଟା ଆପଣଙ୍କର GNNIO, ବୁଝିପାରିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, what is the shortcut key to jump to the first line of the word? ଫାଷ୍ଟକୁ ଯିବାକୁ ଆପଣଙ୍କୁ କଣ୍ଟ୍ରୋଲ ସହିତ ହୋମ୍ ମାରିବାକୁ ପଡ଼ିଥାଏ, ହେଲା। ତାପରେ କଣ୍ଟ୍ରୋଲ ସହିତ ନା କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। After finishing your edit, you need to perform କ'ଣ? ଫିନିଶ୍, ପ୍ରତ୍ୟେକରେ ଏଡ଼ିଟ୍ କରିସାରିଲା ପରେ ଆପଣଙ୍କୁ ସେଭ୍ କରିବାକୁ ପଡ଼ିଥାଏ। ଏ ବି ରିପିଟେଡ଼ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। Who design the differential in analytical engine? ଯେଉଁଟାକି ଚାର୍ଲସ ବାବେଜ କରିଥିଲେ। ଆଉ ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହନ୍ତି, କମେଣ୍ଟରେ କହିଦିଅନ୍ତୁ। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ। What does the circle in a flow chart? Flow chart ଯେଉଁ ସାର୍କଲ୍ ଥାଏ, ସ୍କୋୟାର ଥାଏ, ରେକ୍ଟାଙ୍ଗଲ୍ ଥାଏ, ଏ ଯେଉଁ ସାର୍କଲ୍ ଆପଣଙ୍କର କନେକ୍ଟରକୁ ଦର୍ଶାଇଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 15 ଦେଖିବା। The speed of the RAM, ଏଇଟା ବି ପଡ଼ିଥିଲା ଆପଣଙ୍କର ଏକ୍ସାଇଜ୍ ଏସ୍ଆଇରେ, ନାନୋ ସେକେଣ୍ଡରେ ମପା ଯାଇଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 16 ଦେଖିବା। In MS Word, dash is use to copy the format of a text. ଗୋଟେ ଫର୍ମାଟ୍କୁ କପି କରିବା ପାଇଁ ଫର୍ମାଟ୍ ପେଣ୍ଟର ଆପଣଙ୍କର ବ୍ୟବହାର ଥାଏ। ଫର୍ମାଟ୍ ପେଣ୍ଟର କାମ ଜାଣିଛୁ ନା? ଏଇଠି ମନେ ଲେଖିଦେଲି ରାମ୍, ଏକୁ ମୁଁ କ'ଣ କରିଛି? ଇଟାଲିକ୍ କରିଛି, ତାକୁ ବୋଲ୍ଡ କରିଦେଇଛି, ବୋଲ୍ଡ ବି କରିଦେଲି, ତଳେ ଅଣ୍ଡରଲାଇନ୍ ବି ଦେଇଦେଲି, ହେଲା। ଏଇ ସେମ୍ ଫର୍ମାଟ୍ ଆପଣ ଆଉ ଗୋଟେ ୱାର୍ଡ଼କୁ ଦେବାକୁ ଚାହୁଁଛନ୍ତି, ମାନେ ଏଇ ଫର୍ମାଟ୍ଟାକୁ ଆପଣ କପି କରିବାକୁ ଚାହୁଁଛନ୍ତି, ତାକୁ ଫର୍ମାଟ୍ ପେଣ୍ଟର ଦ୍ୱାରା ଆପଣ ମାରିପାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ। Dash in the start menu display useful update of the information of the app such as the email, alert, weather ଫେଦର, ଏଗୁଡ଼ା ଯେଉଁ ଆସିଥାଏ ଅପଡ଼େଟ୍, ସେଇଟା ଆପଣ ଲାଇଭ୍ ଟାଇଲ୍ସରେ ଆପଣ ପାଇଥାନ୍ତେ, ହେଲା। ଯାହା ସବୁ ଅପଡ଼େଟ୍ ଆଇଥାଏ, ଲାଇଭ୍ ଟାଇଲ୍ସରେ ଆପଣ ପାଇଥାନ୍ତେ। କ୍ୱେଶ୍ଚନ୍ ନମ୍ବର 18 ଦେଖିବା। The device that is use to convert printed document to digital. ଏଟା ବି ଆପଣଙ୍କ ପଡ଼ିଥିଲା ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ। କ୍ୱେଶ୍ଚନ୍ ନମ୍ବର 19 ଦେଖିବା। ମାନେ ଆପଣ ଜାଣିପାରୁଥିବେ କ୍ୱେଶ୍ଚନ୍ ରିପିଟ୍ ହେଉଛି, ସେଇଥିପାଇଁ ମୁଁ କହୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ଫଲୋ କରିକି ଯାଇପାରିବେ, ହେଲା। କେଉଁଟା ଭ୍ୟାଲିଡ଼ ଇମେଲ୍ ଆପଣ ଜାଣିଥିବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ୟୁପିଏସ୍ର ଫୁଲ୍ ଫର୍ମଟି ପଚାରିଥିଲା, ଏଟା ଆପଣ ସବୁ କରିଦେବେ। ଆମର ଚାରିଟା ସରିଗଲା, ଆମେ ଆଉ ଗୋଟେକୁ ଯିବା, ହେଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 5 ନମ୍ବର, ହେଲା। 5 ନମ୍ବର ସିଫ୍ଟ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। Dash is used as a reference point. Reference point ଆପଣଙ୍କୁ ଦେଲା, ତାକୁ ମାରିବେ ଆପଣ ବୁକ୍ ମାର୍କ, ହେଲା। ରେଫରେନ୍ସ ପଏଣ୍ଟ ମାନେ ବୁକ୍ ମାର୍କ ଆପଣ ମାରିପାରିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। The software that detect, prevent and action against virus. Virus ଏଗେନଷ୍ଟକୁ against ଯିଏ କାମ କରେ, ସେଇଟା ହେଉଛି ଆପଣଙ୍କର ଆଣ୍ଟିଭାଇରସ୍। ଆଉ ଡିଟେକ୍ଟ କରିବ, ପ୍ରିଭେଣ୍ଟ ବି ତାକୁ ସିଏ କରିଥାଏ। Question number third, the process of starting a computer. Starting a କମ୍ପ୍ୟୁଟରକୁ ଆପଣ ବୁଟିଂ କହିପାରିବେ। ଗୋଟେ ହେଉଛି ୱାର୍ମ ବୁଟିଂ, ଆଉ ଗୋଟେ ହେଉଛି କୋଲ୍ଡ ବୁଟିଂ। ଗୋଟେ 4 ନମ୍ବର ଦେଖନ୍ତୁ। ତ secondary memory that comes fixed internally on your computer. Secondary ମେମୋରିଟା computer fix ହେଇଥାଏ କେଉଁଟା? ହାର୍ଡ଼ ଡିସ୍କଟା ଫିକ୍ସ ହେଇଥାଏ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା। Which generation computer IBM Apple? ଏଇଟା ସବୁ କେଉଁ ଜେନେରେସନ୍ରେ? ଏଇଟା ଆପଣଙ୍କର ଫୋର୍ଥ ଜେନେରେସନ୍ରେ କମ୍ପ୍ୟୁଟର, ହେଲା। ନେକ୍ସଟ ଦେଖନ୍ତୁ। Dash option under the insert menu in the Microsoft Word is used to create basic Venn diagram and chart. ଏଇଟା ସବୁ ସ୍ମାର୍ଟ ଆର୍ଟରେ ପାଇବେ। କେଉଁ ମେନୁରେ କ'ଣ, ଏଇଟା ଆପଣ ଟିକେ ଦେଖିକି ଯିବେ। ଯେଉଁଗୁଡ଼ା ପ୍ରିଭିୟସ୍ ପଡ଼ୁଛି, ତାକୁ ତ ନିଶ୍ଚିତ ଦେଖିକି ଯିବେ। ଆଉ ଡେସ୍କଟପ୍କୁ ଲକ୍ କରିବା ପାଇଁ ୱିଣ୍ଡୋଜ୍ ସହିତ ଏଲ୍ ମାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Dash is used to present the information to the communicating application entity. Present କରିବାକୁ ହେଲେ ପ୍ରେଜେଣ୍ଟେସନ୍ ଲେୟାରକୁ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ରେଜେଣ୍ଟେସନ୍ ଲେୟାରରେ ଆପଣ ପାଇଥାନ୍ତେ, ହେଲା। କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। Dash features in Microsoft Excel allow you to print the column heading repeatedly. କଲମ୍ ହେଡ଼ିଂଟା ପ୍ରତ୍ୟେକ ଜାଗାରେ ପ୍ରିଣ୍ଟ ହେଇଯିବ, ତାକୁ ପ୍ରିଣ୍ଟ ଟାଇଟଲ୍ କରିବେ, ହେଲା। ପ୍ରିଣ୍ଟ ଟାଇଟଲ୍ କରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। Which of the following file format should be choose to save PowerPoint file? ଏଇଟା ଆପଣ ପାୱାର ପଏଣ୍ଟ ସରେ ପାଇପାରିବେ, ହେଲା। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। To add a symbol or number slightly below the normal line. ଏଇଟା ନର୍ମାଲ୍ ଲାଇନ୍, ଏଇଠି ଲେଖିଛନ୍ତି ଏ, ତଳକୁ ଲେଖିଦେଲେ ହେଇଯିବ ସବସ୍କ୍ରିପ୍ଟ। ଯଦି ଉପରୁ ସ୍କୋୟାର କରାଯାଏ, ତ ସେଇଟା ଆପଣଙ୍କର ସୁପର ସ୍କ୍ରିପ୍ଟ କୁହାଯିବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। The device that connect with your telephone line and translate data, ସେଇଟା ଆପଣଙ୍କର ମଡ଼େମ୍ କହିପାରିବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ। How will you term a program write in high level? ଯେଉଁଟା ହାଇ ଲେଭେଲରେ ଲେଖା ହେଇଛି, ତାକୁ ଆପଣ ସୋର୍ସ କୋଡ଼୍ କୁହାଯାଇଥାନ୍ତି, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 14 ଦେଇଛି, କ'ଣ ଦେଇଛି? What is the shortcut key to duplicate? Duplicate ପାଇଁ ଆପଣ ଜାଣିଥିବେ, ମୁଁ କହିଦେଇକି ଆଇଲି। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖିବା।
The device that use to swipe the debit card. Debit card ଫେବିଟ୍ ଆପଣ ତ ଜାଣିଛନ୍ତି, ସ୍ୱାଇପ୍ କେଉଁଠି? ପର୍ସରେ ଆପଣ କରାଯାଇଥାଏ, ହେଲା, ପର୍ସରେ କରାଯାଇଥାଏ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ 16 ଦେଖନ୍ତୁ। Dash actually separate the logical memory as perceived by the user from the physical memory. Logical memory, physical separate କରିଥାଏ କିଏ? Virtual memory. What is RAM? ଏଟା ଆପଣ ଜାଣିଥିବେ। ଆଉ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ହାଉ will, ଏଟା ବି ଆପଣ କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। ପ୍ରତ୍ୟେକ ଇମେଲ୍ ତଳେ ଆପଣ ଜଣକୁ ଇମେଲ୍ ପଠାଇଲେ, କିଛି ଜିନିଷ ଲେଖିଲେ, କିନ୍ତୁ ଅଟୋମେଟିକ୍ ତଳେ ଲେଖା ଚାଲି ଆସୁଥିବ, ଅଟୋମେଟିକ୍ ଆସୁଥିବ, ସେଇଟା ଆପଣଙ୍କର କ'ଣ କୁହାଯାଏ? ସିଗ୍ନେଚର୍ ବୋଲି କୁହାଯାଏ। ଦେଖନ୍ତୁ, dash features of the email let you add your name and contact information automatically the bottom of the every email, ଯେଉଁଟାକି ଆପଣ କହିପାରିବେ ସିଗ୍ନେଚର୍, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Dash control on the Windows operating system that operating system allow an option to choose to enable or not. ଏଇଟା ଆପଣ ଚେକ୍ ବକ୍ସ କହିପାରିବେ, ହେଲା। କ୍ୱେଶ୍ଚନ୍କୁ ଏ ଓଡ଼ିଆ ଲେଖା ହେଇଛି, ଆପଣ ଆଉ ଥରେ ପଢ଼ିପାରିବେ, ହେଲା। ଆମେ ଆଉ ଗୋଟେ ସିଫ୍ଟକୁ ଯିବା, ହେଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 6 ନମ୍ବର ସିଫ୍ଟ। କ୍ୱେଶ୍ଚନ୍ ନମ୍ବର 1 ଦେଖିବା। Which of the following were used to second generation କମ୍ପ୍ୟୁଟରରେ ଆପଣଙ୍କର ଟ୍ରାଞ୍ଜିଷ୍ଟର ଆଇଥିଲା? ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆପଣଙ୍କର କ'ଣ ଆଇଥିଲା? ଫାର୍ଷ୍ଟ ଜେନେରେସନ୍ ଆପଣଙ୍କର ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର ହେଇଥିଲା। ସେକେଣ୍ଡ ଜେନେରେସନ୍ ତ କହିଦେଲି। ଥାର୍ଡ଼ ଜେନେରେସନ୍ରେ କ'ଣ ବ୍ୟବହାର ହେଉଥିଲା, ଆମକୁ କମେଣ୍ଟରେ ଲେଖିଦିଅନ୍ତୁ, ହେଲା। ପରୀକ୍ଷା ଆଉ ଅଳ୍ପ ଦିନ, ହେଲା। ହଉ, କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ। In a standard keyboard, where the function key କେଉଁଠି ପାଇବେ ଆପଣ? ଉପରେ ଫଙ୍କସନ୍ କି ଆପଣଙ୍କର ରହିଥାଏ। ଆଉ ଦେଖନ୍ତୁ, what is the shortcut to go down the next slide PowerPoint? Power ପଏଣ୍ଟରେ ଆଉ ଗୋଟେ ସ୍ଲାଇଡ଼୍କୁ ଯିବା ପାଇଁ, ଗୋ ଡାଉନ୍ ଯିବା ପାଇଁ ପେଜ୍ ଡାଉନ୍ ଆପଣ ମାରିପାରିବେ। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ। In Microsoft Word you can use dash option. ଦେଖୁଛ ନା, ମାନେ କେଉଁ ମେନୁରେ କ'ଣ ରହୁଛି ସେଇଟା ବି ପଡ଼ୁଛି। Dash option from the insert tab to add object like file, image, ଏଇଟା ସବୁ ଏଡ଼୍ କରିବା ପାଇଁ ଆପଣ ଅବଜେକ୍ଟକୁ ଯିବେ, ହେଲା। ଇନସର୍ଟ ଯିବେ, ଇନସର୍ଟ ପରେ ଆପଣ ଅବଜେକ୍ଟକୁ ଯିବେ। କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ। Dash is the main component of the Linux operating system and is core interface between a computer hardware and its process. ସେଟା ଆପଣ ରହିଥାଏ କର୍ଣ୍ଣେଲ୍, ହେଲା, କର୍ଣ୍ଣେଲ୍ ରହିଥାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି question number 6। In a Microsoft Word, dash option is used to provide additional information. Additional information ଆପଣ ଦେଇଥାନ୍ତି କେଉଁଠି? ଫୁଟ୍ ନୋଟ୍ ବା ଏଣ୍ଡ ନୋଟ୍ରେ ଆପଣ ଦେଇଥାନ୍ତି, ହେଲା। ଆଉ HTTPର ଫୁଲ୍ ଫର୍ମ ତ ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ଏଇ .comର ହେଉଛି କମର୍ସିଆଲ, ଏଟା ତ ଜାଣିଥିବେ। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। What is the unique symbol of hexadecimal ନମ୍ବରର ୟୁନିକ୍ ସିମ୍ବଲ୍ ହେଉଛି ଏଇଟା। ଏଇଟା ସବୁ ମନେ ରଖିବେ, ହେଲା, ସବୁ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। 10 ଦେଖନ୍ତୁ ଦେଇଛି, which of the following output port give 4K resolution? କିଏ ଦେଇଥାଏ? HDMI 2.0ଟା ଦେଇଥାଏ ଆପଣଙ୍କର 4K resolution, 4K camera ଆପଣ ଜାଣିଛନ୍ତି। କ୍ୱେଶ୍ଚନ୍ ନମ୍ବର 11 ଦେଖିବା। Dash features of the Micro Excel can be used to grouping, filtering, summarizing large volume of data. ଆପଣଙ୍କର ପିଭଟ୍ ଟେବୁଲ୍ କରିପାରିବେ, ହେଲା, ପିଭଟ୍ ଟେବୁଲ୍ରେ କରିପାରିବେ। କ୍ୱେଶ୍ଚନ୍ ନମ୍ବର 12 ଦେଖିବା। ଦେଖନ୍ତୁ, dash permits transmission simultaneously in the both ଡିରେକ୍ସନ୍ରେ transmission. ମୋବାଇଲରେ ଆପଣ ଯେଉଁ ସମୟରେ କହିବେ, ଆର ପାଖରୁ କହିଲେ ବି ଆପଣଙ୍କୁ ଶୁଭିବ। ବୋଥ୍ ଡିରେକ୍ସନ୍ ହେଲେ ଆପଣଙ୍କର ଫୁଲ୍ ଡୁପ୍ଲେକ୍ସ ହେଇଥାଏ। ୱାକି ଟକିଟା କେଉଁଟା, ସିମ୍ପ୍ଲେକ୍ସ ନା ହାଫ୍ ଡୁପ୍ଲେକ୍ସ ନା ଫୁଲ୍ ଡୁପ୍ଲେକ୍ସ, ଆମକୁ ଜଣାଇବେ। ୱାକି ଟକି ମନେ ରଖନ୍ତୁ, ୱାକି ଟକି କମେଣ୍ଟରେ ଲେଖିବେ। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13। ୱେବସାଇଟ୍ ଫ୍ଲିପକାର୍ଟ, ଆମାଜନକୁ ଆପଣ କ'ଣ କହିଥାନ୍ତି? ଏଇଟା ପଡ଼ିଛି। ତାପରେ ଦେଖନ୍ତୁ, କମ୍ପ୍ୟୁଟର ମାଉସଟା କ'ଣ ଆପଣ ଜାଣିଛନ୍ତି। ତାପରେ ଦେଖନ୍ତୁ, what is the shortcut to insert line break? Line break କରିବା ପାଇଁ ଆପଣଙ୍କ ମାନେ ସିଫ୍ଟ ସହିତ ଏଣ୍ଟର ଆପଣଙ୍କୁ ମାରିବାକୁ ପଡ଼ିବ। ସର୍ଟକଟ୍ କି ବି ଆପଣଙ୍କୁ ମନେ ରଖିବେ। ଯଦି ସର୍ଟକଟ୍ କିର ଭିଡ଼ିଓ ଦରକାର ଥିବ, ଯେଉଁଗୁଡ଼ା ପରୀକ୍ଷାରେ ପଡ଼ିବ, ଆମେ ସେଇଆଟା ଆପଣଙ୍କୁ ଦେବା, ଅଯଥା ସର୍ଟକଟ୍ କି ଦେବାନି। ଯଦି ଚାହୁଁଛନ୍ତି ଆମକୁ କହିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, question number 16। You can reduce ଫାଇଲ୍କୁ compress କରାହେଇଥାଏ। ଏଇଟା ତ ସବୁ କରୁଛ, ସମସ୍ତେ କରୁଛ ଏଇ ଫିଚର୍ସ। ତାପରେ 17 ନମ୍ବର ଦେଖିବା। Every cell in Excel worksheet contain address. ତାକୁ ତ ସେଲ୍ ଆଡ୍ରେସ୍ କୁହାଯିବ। ସେ ଏଇ ଯେଉଁ A1ଟା, ଏଇଟା ଫାଷ୍ଟ ସେଲ୍ ଆଡ୍ରେସ୍ ନା। ଏଇଟା ପ୍ରଥମେ ରୋ ରହିବ, ତାପରେ କଲମ ରହିବ। ପ୍ରଥମେ ରୋ ରହିବ, କଲମ। ପ୍ରଥମେ column letter followed by the row. Column ଯେଉଁ ଲେଟରଟା ଫଲୋଡ୍ ବାଇ ଦ ରୋ, ହେଲା। ତାପରେ question number 18। Dash is the creation of one or more region or secondary storage so that the each region can be managed separate. ତାକୁ ପାର୍ଟିସନ୍ କୁହାଯାଏ, ହେଲା। ସେପାରେସନ୍ ଯେଉଁଟା ମାଗିଲା ମାନେ ତାକୁ ଆପଣ ପାର୍ଟିସନ୍ କହିବେ।
କ୍ୱେଶ୍ଚନ୍ ନମ୍ବର 19 ଦେଖିବା। ଦ ଫାଇଲ୍ ଏକ୍ସଟେନସନ୍, ମାଇକ୍ରୋସଫ୍ଟର ପାୱାର ପଏଣ୍ଟର ଫାଇଲ୍ ଏକ୍ସଟେନସନ୍ କ'ଣ, ଏଇଟା ପଚାରିଛି, ଆପଣ ତ ଜାଣିଥିବେ। ଆଉ XLSX ଏଇଟା କ'ଣ, କାହାର ଆମକୁ ଜଣାଇବେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। To shut down Windows you need dash. Shutdown ପାଇଁ ପାୱାର ଅପସନ୍କୁ ଯାଇ ତ ଆପଣ ସଟ୍ଡାଉନ୍ କରିଥାନ୍ତି। ଆମର ସରିଗଲା, ଆମେ ଆଉ ଗୋଟେକୁ ଯିବା, ହେଲା। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟେ ଆପଣଙ୍କର ସେଟ୍, କେତେ ନମ୍ବର? 7 ନମ୍ବର। ଦେଖନ୍ତୁ, you can use the dash option in Microsoft Word to quickly mark the important text. ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣ ତାକୁ କ'ଣ କରନ୍ତି? ଏମିତି କରିକି ହାଇଲାଇଟ୍ କରିଦିଅନ୍ତି, ହାଇଲାଇଟ୍ କରିଦିଅନ୍ତି ନା ନାହିଁ? ଆଉ କ୍ୱେଶ୍ଚନ୍ ନମ୍ବର 2 ଦେଖିବା। Which features in Microsoft Word allow a person to proofing document and mark the suggestion, editing and deletion? ତାକୁ ଟ୍ରାକ୍ ଚେଞ୍ଜ ଆପଣ କହିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, the function in Excel to add all the number. Add କରିବା ପାଇଁ ଆପଣ ସମ୍ ମାରିପାରିବେ। ଏଠି ଡଟ୍ ନେଟ୍ଟା କ'ଣ ଆପଣ ଜାଣିଥିବେ। ହଉ, ତାପରେ ଦେଖନ୍ତୁ ଏଇଠି dash command is use to enter routing information, ମାନେ ରାଉଟ୍ କଥା କହିଲା ମାନେ ରାଉଟର ମାରିବେ, ରାଉଟ୍ ଏଡ଼୍ ମାରିପାରିବେ, ହେଲା। ତାପରେ question number 6, what does the rectangle? Rectangle ଆପଣଙ୍କର ପ୍ରୋସେସ୍, ସର୍କଲ୍ ଆପଣଙ୍କର କନେକ୍ଟର, ରେକ୍ଟାଙ୍ଗଲ ଆପଣଙ୍କର ପ୍ରୋସେସ୍। ତାପରେ question number 7, dash is the system monitoring program in Windows operating system that give detail in the process the running application. ତାକୁ ଟାସ୍କ ମ୍ୟାନେଜର କହିଥାନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 8, which among the following option is used to launch a PowerPoint? PowerPoint in full screen ମନ କରିବା ପାଇଁ ହେଲା ସ୍ଲାଇଡ୍ ଶୋ କରିବାକୁ, ଯେଉଁଟାକି F5 ଆପଣ ମାରିକି କରିଥାନ୍ତେ, ହେଲା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Which among the following is a cloud storage device? ମାଇକ୍ରୋସଫ୍ଟର cloud storage device ହେଉଛି ୱାନ୍ ଡ୍ରାଇଭ୍, ଏଟା ମନେ ରଖିବେ। ଆଉ EEPROM ତ ଆପଣ ଜାଣିଛନ୍ତି, ଫୁଲ୍ ଫର୍ମ ହେଉଛି କ'ଣଟା ମୋତେ କହିବେ? ଏହା ହେଉଛି ଆପଣଙ୍କ ଫ୍ଲାସ୍ ମେମୋରି। ଫୁଲ୍ ଫର୍ମଟା କ'ଣ ଆମକୁ କହିପାରିବେ? କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ। Which of the following type of operating system uses multiple central processor to serve multiple real time application? ତାକୁ ଆପଣ କହିପାରିବେ ଡିଷ୍ଟ୍ରିବ୍ୟୁଟିଭ୍ ଅପରେଟିଂ ସିଷ୍ଟମ୍। ମଲ୍ଟିପୁଲ୍ ଆଇଲା ମାନେ ଡିଷ୍ଟ୍ରିବ୍ୟୁଟ୍ ଆପଣ କହିପାରିବେ। କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ। The input device that is also called pointing device. Pointing device ଆପଣଙ୍କର ମାଉସ୍କୁ କହିପାରିବେ, ହେଲା। ଲାନ୍ର ଫୁଲ୍ ଫର୍ମଟି ପଚାରିଛି, ଆପଣ ଜାଣିଛନ୍ତି। 14 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଇନ୍ ଷ୍ଟାଣ୍ଡାର୍ଡ଼ କିବୋର୍ଡ଼ ଟପ୍ରେ କ'ଣ ରହିଥାଏ? ଫଙ୍କସନ୍ କି ଆପଣ ରହିଥାଏ ଜାଣିଛନ୍ତି। 15 ନମ୍ବର ଦେଖିବା, what is the shortcut key to invoke spell check? ଆପଣ ଜାଣିଥିବେ F7, ହେଲା, F7। F12, F12ର କାମ ଜାଣିଥିବେ ସେଭ୍ ଏଜ୍ ପାଇଁ, ହେଲା। ଆଉ F9ର କ'ଣ ଅଛି ଆମକୁ କମେଣ୍ଟରେ କହିପାରିବେ। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ। କଣ୍ଟ୍ରୋଲ ସହିତ ଡେଲ୍ ମାରିଲେ ଆପଣ it will delete the selected item. ଯେଉଁଟା ସିଲେକ୍ଟ କରିଦେବେ ତାକୁ ଆପଣଙ୍କର ଡିଲିଟ୍ କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 17 ଦେଇଛି, what is an electronic device that process the input ଏବଂ ଇନପୁଟ୍ ତାକୁ ପ୍ରୋସେସ୍ କରିକି ତାକୁ ଆଉଟପୁଟ୍ ଖୋଲିଥାଏ? କିଏ କରିଥାଏ? ଏଇଟା ତ କମ୍ପ୍ୟୁଟରର କାମ ହେଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଦେଇଛି dash option in Excel allow to select boundary. Boundary ଏକ୍ସେଲରେ ଆପଣ କ'ଣ କଲେ, ଏତିକି ଏରିଆ ଆପଣଙ୍କର ଦରକାର ପ୍ରିଣ୍ଟ ପାଇଁ, ଆପଣ କ'ଣ କରନ୍ତି? ସେଟ୍ ପ୍ରିଣ୍ଟ ଏରିଆ ମାରିଲେ ସେତିକି ଏରିଆର ଆପଣଙ୍କୁ ପ୍ରିଣ୍ଟ କରିକି ଦେବ, ହେଲା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। The first widely used application in multimedia, ଯେଉଁଟାକି ଡକୁମେଣ୍ଟ ଇମେଜ୍ ମ୍ୟାନେଜମେଣ୍ଟ, ହେଲା। ଏଇଟା ସବୁ ମନେ ରଖିବାକୁ ପଡ଼ିବ ଷ୍ଟାଟିକ୍। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। Dash is the process of finding and resolving bug. ତାକୁ ଡିବଗିଂ କୁହାଯିବ। ଫାଇଣ୍ଡ କରିବା, ତାକୁ ସଲ୍ଭ କରିବା ବଗ୍କୁ, ତାକୁ ଡିବଗିଂ କୁହାଯାଇଥାଏ। ଆମେ ଆଉ ଗୋଟେ ସିଫ୍ଟକୁ ଯିବା, ହେଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର 8 ନମ୍ବରର ସିଫ୍ଟ ଦେଇଛି। ଡିଏଲ୍ଏସ୍ର ଫୁଲ୍ ଫର୍ମ କ'ଣ? ଡିଜିଟାଲ ସବସ୍କ୍ରାଇବର ଲାଇନ୍, ଏଟା ତ ଆପଣ ସବୁ କରିଥିବେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଇଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2 ଦେଇ ଦେଖନ୍ତୁ। Dash is a specific class of computer software that provide low level control for a device specific hardware. ତାକୁ ଆପଣ ଫର୍ମ ୱେର୍ କହିବେ। କ'ଣ କହିବେ? ଫର୍ମ ୱେର୍ କହିପାରିବେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 3ରେ ଦେଇ ଦେଖନ୍ତୁ। To prevent Excel from changing the cell reference in a formula you need place dash sign. ଏଟା ଲଗେଇବେ, କେଉଁଟା? ଡଲାର ସାଇନ୍ଟା ଲଗେଇବେ। କ୍ୱେଶ୍ଚନ୍ ନମ୍ବର 4 ଦେଖିବା। In Microsoft PowerPoint allow the user to see all the slide. ସବୁ ସ୍ଲାଇଡ୍ ଦେଖିବା ପାଇଁ ସ୍ଲାଇଡ୍ ସର୍ଟର ଭ୍ୟୁକୁ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଇନସର୍ଟ କରିବା କ'ଣ ଦେଇଛି? ନ୍ୟୁ ସ୍ଲାଇଡ୍ କି କଣ୍ଟ୍ରୋଲ ଏମ୍ ମାରିବେ। କଣ୍ଟ୍ରୋଲ ଏନ୍ ନୁହେଁ, ଏନ୍ କରିଦେନେ ସେଇଟା ନୂଆ ପାୱାର ପଏଣ୍ଟଟେ ଓପନ୍ ହେବ, ସ୍ଲାଇଡ୍ ନୁହେଁ, ହେଲା।
ତାପରେ ଦେଖନ୍ତୁ CPU। CPU ଦେଖନ୍ତୁ ଦେଇଛି special memory unit part of the CPU। ସିପିୟୁର part ହେଉଛି ରେଜିଷ୍ଟର, ହେଲା। ମେମୋରିଟା ହେଉଛି, କିନ୍ତୁ କଣ୍ଟ୍ରୋଲ ୟୁନିଟ୍ ଏମାନେ ତାଙ୍କର ପାର୍ଟ, କିନ୍ତୁ ମେମୋରି କାମ କରିଥାଏ ରେଜିଷ୍ଟର, ହେଲା। କ୍ୱେଶ୍ଚନ୍ ନମ୍ବର 7 ଦେଖନ୍ତୁ, URL କେଉଁଟା ଗୋଟେ ଭ୍ୟାଲିଡ଼ URL, valid URL। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। Which of the following function of the operating indicate the program input output? ଏଇଟା ହେଉଛି ଆପଣଙ୍କର ଡିଭାଇସ୍ ମେମୋରି। ତାପରେ ଦେଖନ୍ତୁ, what the diamond, ଡାଇମଣ୍ଡଟା ଆପଣ decision, D for diamond, D for decision। Circle connector ଆଉ ପ୍ରୋସେସିଂ ପାଇଁ ପାରାଲାଲ, ତା ସହିତ ଆପଣଙ୍କର ରେକ୍ଟାଙ୍ଗଲ ପ୍ରୋସେସିଂ ପାଇଁ ରେକ୍ଟାଙ୍ଗଲ, ଆପଣ ଡିସିସନ୍ ପାଇଁ ଡାଇମଣ୍ଡ ବ୍ୟବହାର କରିଥାନ୍ତି ଏଠି। ତାପରେ ଦେଇ ଦେଖନ୍ତୁ ହେଇଛି, the device that connect the computer to the internet using the phone connection, ଯେଉଁଟାକି ମଡେମ୍ ଆପଣଙ୍କର ହେଇଯିବ, ହେଲା। ଓଡ଼ିଆରେ ଆପଣ ପଢ଼ିକି ବୁଝିପାରୁଥିବେ, ହେଲା। ଆଉ .govର ଫୁଲ୍ ଫର୍ମ ତ ଆପଣ ଜାଣନ୍ତି। ଏଠି ଦେଇଛି ଜଷ୍ଟିଫାଇ ପାଇଁ ଜେ ମାରିବ, ଏଲ୍ ହେଉଛି ଲେଫ୍ଟ, ଆର୍ ହେଉଛି ସେଣ୍ଟର, କଣ୍ଟ୍ରୋଲ ଆର୍ ନା ଇ ହେଉଛି ସେଣ୍ଟର, କଣ୍ଟ୍ରୋଲ ଆର୍ ହେଉଛି ରାଇଟ୍ ଆଲାଇନମେଣ୍ଟ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 13 ଦେଖିବା କ'ଣ ଦେଇଛି। Dash device scan item, scan item ଏଇଟା ତ ଆପଣ ବାରକୋଡ଼ ରିଡ଼ର ତ ଆପଣ କହିପାରିବେ। ତାପରେ ଦେଇଛି question number 14, in MS Word footnote। Footnote ଏଇଟା ସବୁ ରେଫରେନ୍ସରେ ଆପଣ ମିଳିଥାଏ। 15 ନମ୍ବର ଦେଖନ୍ତୁ ଦେଇଛି, dash allow the user to create TCP and UDP connection and send line of text back and ଆଗ ପଛ କରିଥାଏ କିଏ? ନେଟ୍ କ୍ୟାଟ୍ କରିଥାଏ, ହେଲା। କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, you need to perform dash action to open the office document। ତାକୁ ଡବଲ୍ କ୍ଲିକ୍, ଯେକୌଣସି ଡକ୍ୟୁମେଣ୍ଟକୁ ଖୋଲିବା ପାଇଁ ଆପଣ ଡବଲ୍ କ୍ଲିକ୍ କରିକି ମାରିଥାନ୍ତେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ ଦେଇଛି କ'ଣ, ବ୍ରେନ୍ ଅଫ୍ the computer. ଏହାଠୁ ସହଜ ପ୍ରଶ୍ନ ତ ଆଉ କିଛି ନାହିଁ ମୋତେ ଲାଗୁଛି। ଦେଖନ୍ତୁ ଏଇଠି ଦେଇଛି, which of the following printer categorize as a character printer? Character printer ଆପଣଙ୍କର dot matrix printer। Dot matrix printer ଏଇଟା ହେଉଛି ଆପଣଙ୍କର ଇମ୍ପାକ୍ଟ ପ୍ରିଣ୍ଟର, ହେଲା, ଇମ୍ପାକ୍ଟ ପ୍ରିଣ୍ଟର। 19 ନମ୍ବରଟା ଦେଖନ୍ତୁ, dash option in Excel used to display the longer text within cell over the spelling। ମାନେ ତା ମାନେ ହେଉଛି ଗୋଟେ ଟେକ୍ସଟ ଲେଖିଲେ ସେ ପାରେଇଗଲା, କ'ଣ କରିଦେଲେ ସେ ପାରେଇବନି, ସେମ୍ ସେମ୍ ଲାଇନ୍ ହେଇକି ରହିବ, ଯେଉଁଟାକି ଆପଣ ରାପ୍ ଟେକ୍ସଟ କହିପାରିବେ, ହେଲା। କ୍ୱେଶ୍ଚନ୍ ନମ୍ବର ଦେଇଛି, ଫାଦର ଅଫ୍ the computer କିଏ? ଏଟା ଆପଣ ଜାଣିଥିବେ, ଫାଦର ଅଫ୍ the computer କିଏ? ଫାଦର ଅଫ୍ କମ୍ପ୍ୟୁଟର ଆପଣଙ୍କର ଚାର୍ଲସ ବାବେଜଙ୍କୁ କୁହାଯାଇଥାଏ, ହେଲା। ଆମର 8ଟା ସରିଗଲା, ଆମେ ଆଉ ଗୋଟେକୁ ଯିବା, ହେଲା। ଗୋଟେ ସିଫ୍ଟ ଏଇଠି ଆପଣ ଦେଖନ୍ତୁ, ହେଲା। ଦେଇଛି 1 ନମ୍ବର ଦେଇ ଦେଖନ୍ତୁ, କ୍ୟାଚ୍ ମେମୋରି। କ୍ୟାଚ୍ ମେମୋରିଟା ହେଉଛି ଆପଣଙ୍କର ଟେମ୍ପୋରାରୀ ମେମୋରିରେ ଆପଣଙ୍କର ଆସିଯିବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, which among the following type of display unit act as both input and output? Input output ଆପଣଙ୍କର ଟଚ୍ ସ୍କ୍ରିନ୍ ହେଇଯିବ, ହେଲା। ମୋବାଇଲରେ ଯେମିତି ଟଚ୍ ସ୍କ୍ରିନ୍ରେ ଆପଣ ଇନପୁଟ୍ ଦେଉଛନ୍ତି ବି, ସେଇଠି ବି ଆପଣ ଆଉଟପୁଟ୍ ବି ଆପଣଙ୍କର ବାହାରିଥାଏ। ଆଉ ISP ଜାଣିଥିବେ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ତାପରେ 4 ନମ୍ବର ଦେଖନ୍ତୁ, dash is a cryptographic network protocol for operating network service secure over an unsecure network। ସେଇଟା ଆପଣଙ୍କର SSHକୁ କହିଥାଏ, ହେଲା। ତାପରେ ଦେଖନ୍ତୁ 5 number, dash is a computer input device that allow user to point to a display object and draw a CTR screen, light pen ହେଇଯିବ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖନ୍ତୁ ଦେଇଛି, the features in Microsoft Word which help to organize or maintain a long document by dividing them into several sub document। ସେଟା ଆପଣଙ୍କର ମାଷ୍ଟର ଡକୁମେଣ୍ଟ କହିବ, ହେଲା। ଛୋଟ ଛୋଟ ଡକୁମେଣ୍ଟ କରିବାକୁ ମାଷ୍ଟର ଡକୁମେଣ୍ଟ ଦ୍ୱାରା କରିଥାନ୍ତି। ତାପରେ ସେଭ୍ ଏଜ୍ ତ ଆପଣ ଜାଣିଥିବେ, F12 ସହିତ ରିଲେଟେଡ଼, ହେଲା। F7 spell check ସହିତ F11ର କାମ କ'ଣ ଆମକୁ କମେଣ୍ଟରେ ଜଣାଇ ପାରିବେ, ହେଲା। ଏଠି ଦେଖନ୍ତୁ ପାରାଲାଲ ଗ୍ରାମର କାମ କ'ଣ? ପାରାଲାଲ ଗ୍ରାମ ଆପଣଙ୍କର ଇନପୁଟ୍ ଆଉଟପୁଟ୍ କୁ ବୁଝାଇଥାଏ। ତାପରେ ଦେଖନ୍ତୁ କଣ୍ଟ୍ରୋଲ ସହିତ ଏସ୍କେପ୍ ଆପଣଙ୍କର କ'ଣ କାମ ଦେଇଥାଏ? Open the Windows start menu, ହେଲା, open the Windows start menu। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, dash is a network connecting device that perform the modulation and demodulation। ଏଟା ଆପଣ ଜାଣିଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, option such as new, open, save as, ଏଟା କେଉଁଠି ଥିବ? ଆପଣଙ୍କର ଫାଇଲ୍ ମେନୁରେ ଆପଣ ପାଇପାରିବେ, ହେଲା। ତାପରେ ଦେଇଛି 12 number, in Microsoft Excel the record macro। Macro କେଉଁଠି ପାଇବେ? ଆପଣଙ୍କର ଭ୍ୟୁରେ ପାଇବେ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଇଛି, adding dash sign before the cell reference prevent the reference in formula from changing when the formula move। ଏଟା ଆପଣ କରିକି ଆଇଲେ, ଯେଉଁଟାକି ଆପଣଙ୍କର ଡଲାର, ସେଲ୍ ରେଫରେନ୍ସ ଆପଣଙ୍କର ଡଲାରକୁ ବୁଝାଇଥାଏ। ତାପରେ ତାହେଲେ AVI। AVI କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 92ରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଦେଇଛି you can open the PowerPoint presentation in full screen mode. Full screen ମୋଡ଼୍ରେ ଆପଣ କରିପାରିବେ ସିଫ୍ଟ ସହିତ F5 ମାରିକି, ହେଲା। ତାପରେ ଦେଇଛି dash is Microsoft new browser. ମାଇକ୍ରୋସଫ୍ଟର browser ଆପଣଙ୍କର ଏଜ୍, ସଫାରି ଆପଣଙ୍କର ଆପଲରେ କହିବ, କ୍ରୋମ୍ ଆପଣଙ୍କର ଗୁଗୁଲରେ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 17 କ'ଣ ଦେଇଛି? You can save your frequently visited website. ଯେଉଁଗୁଡ଼ାକୁ ଆପଣ ଫ୍ରିକ୍ୱେଣ୍ଟଲି ଭିଜିଟେଡ଼ କରୁଛନ୍ତି, ସେଇଟା ଆପଣଙ୍କର ବୁକ୍ ମାର୍କ ଆକାରରେ ରହିଯାଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 18 ଦେଖିବା। The primary purpose of the dash is allow to share file. ସେଇଟା ଆପଣଙ୍କର ହେଇଯିବ ନେଟୱାର୍କ ଅପରେଟିଂ ସିଷ୍ଟମ୍। ତାପରେ ଦେଖନ୍ତୁ, .in ତ ଆପଣ ଜାଣିଥିବେ। 20 ଦେଖନ୍ତୁ, ALU। ALUର ଫୁଲ୍ ଫର୍ମ ତ ଆପଣ ଜାଣିଥିବେ। ଆମେ ଆଉ ଗୋଟେ ସିଫ୍ଟକୁ ଯିବା। ଆଉ ଗୋଟେ ସିଫ୍ଟ ଏଇଠି ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 ଦେଇଛି, the concept of getting the value from a different cell into the current cell. ଅଲଗା ସେଲ୍ରୁ ଆପଣ ଆଉ ଗୋଟେ ସେଲ୍କୁ ଆଣୁଛନ୍ତି, ହେଲା। The concept of getting the value from different cell to the current cell, ବୁଝିପାରୁଛନ୍ତି ନା? ତାକୁ ଆପଣ ସେଲ୍ ରେଫରେନ୍ସ କହିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, Dash follows the fetch, decode and execute step of the operation. ସେଇଟା ଆପଣଙ୍କର CPU। CPU ତ ସବୁ କରିଥାଏ। CPU ସବୁକୁ ଫେଚ୍ କରିଥାଏ, ଡିକୋଡ଼ କରିଥାଏ ଆଉ ଏକ୍ଜିକ୍ୟୁଟ୍ କରିକି ତାକୁ ଆଉଟପୁଟ୍ ଦେଇଥାଏ CPU। ତାପରେ F7, shift ସହିତ F7 ଆପଣ କ'ଣ ପାଇଁ ବ୍ୟବହାର କରୁଛନ୍ତି? ଥେସରସ୍ ପାଇଁ ବ୍ୟବହାର କରିଥାଏ। ଥେସରସ୍ ହେଉଛି ଆପଣଙ୍କର ସିନୋନିମି ଆଣ୍ଟୋନିମିକ୍ ବୁଝାଇଥାଏ। ଦେଖନ୍ତୁ, ASCI, ASCII code ଏଟା ହେଉଛି ଆପଣଙ୍କର କେତେ ବିଟ୍? 65 ବିଟ୍ ସହିତ ରିଲେଟେଡ଼। ତାପରେ ଦେଖନ୍ତୁ, document that is printed on the paper, ତାକୁ ଆପଣ ହାର୍ଡ଼ କପି ତ କହିଥାନ୍ତି। ତାପରେ ଦେଖନ୍ତୁ 6 number, dash is the personal assistant that is integrated into Windows operating system. Windows operating system personal assistant ହେଉଛି କର୍ଟାନା। କ'ଣ? କର୍ଟାନା, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖିବା। Main memory is a dash storage device. Main memory ଯେଉଁଟା ରାମ୍, ସେଇଟା ହେଉଛି ଆପଣଙ୍କର ଭଲାଟାଇଲ୍। ତାପରେ ଦେଖନ୍ତୁ 8 number, what is the shortcut key to move to the next cell? Next ସେଲ୍କୁ ଯିବା ପାଇଁ ଆପଣ ଟାବ୍ ମାରିପାରିବେ, ହେଲା। ଗୋଟେ ସେଲ୍ ଆଉ ଗୋଟେ ଟାବ୍ ମାରିପାରିବେ। ତାପରେ ଦେଖନ୍ତୁ, dash operating system was develop by AT&T Bell Laboratory. ସେଇଟା ଆପଣଙ୍କର ୟୁନିକ୍ସ। ତାପରେ 10 ନମ୍ବର ଦେଖିବା। You can move your content on a document further away using dash option. ଆପଣ ଇଣ୍ଡେଣ୍ଟ କରିକି ଆପଣ ମୁଭ୍ କରିପାରିବେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, the block of text inserted automatically at the end of the email. Automatically ଯେଉଁ ଇନସର୍ଟ ହେଇଯାଇଥାଏ, ତାକୁ ଆପଣ ଇମେଲ୍ ସିଗ୍ନେଚର୍ କହିଥାନ୍ତି। Dash is the basic unit of communication digital network. Data packet. Data packet ହେଉଛି ବେସିକ୍ ୟୁନିଟ୍ ଅଫ୍ ନେଟୱାର୍କର ବେସିକ୍ ୟୁନିଟ୍ ହେଉଛି ଡାଟା ପ୍ୟାକେଟ୍। ତାପରେ 13 ନମ୍ବର ଦେଖନ୍ତୁ, ଅଲ୍ଟ, ସିଫ୍ଟ, କଣ୍ଟ୍ରୋଲ ଏଇଟା ସବୁ ହେଉଛି special keys, special purpose key, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 15। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 14, which among the following is not a flash memory? କେଉଁଟା ଫ୍ଲାସ୍ ମେମୋରି ନୁହେଁ? ସେଟା ହେଉଛି ଆପଣଙ୍କର DDR। ତାପରେ 15 ନମ୍ବର ଏଇଠି ଆପଣ ଚେକ୍ କରନ୍ତୁ। Using dash option in the Microsoft Word, you can create quick access to website with one click. ଯଦି ଆପଣଙ୍କର ଗୋଟେ ହାଇପର ଲିଙ୍କ୍ ଥିବ, ହାଇପର ଲିଙ୍କରେ ଆପଣ ଟଚ୍ କରିଦେଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ସିଏ ନେଇଯାଇଥାଏ, ହେଲା। ତାର ଆନ୍ସର୍ ହେବ କେଉଁଟା? ହାଇପର ଲିଙ୍କ। ତାପରେ 16 ନମ୍ବର ଦେଖିବା। What is Symbian? Symbian ଆପଣ ଜାଣିଥିବେ ଗୋଟେ ହେଉଛି ମୋବାଇଲ ଅପରେଟିଂ ସିଷ୍ଟମ୍, ହେଲା। ତାପରେ CC, CC ଜାଣିଥିବେ କାର୍ବନ କପି, ଆଉ BCC ହେଉଛି ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି, ହେଲା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18। ସେଇ ରାଫ୍ ଟେକ୍ସଟ ଉପରେ କେତେ ପ୍ରଶ୍ନ ଆପଣଙ୍କର ପଡ଼ୁଛି ଆପଣ ଦେଖୁଥିବେ, ହେଲା। ଆଉ କ୍ୱେଶ୍ଚନ୍ ନମ୍ବର 19 ଦେଖନ୍ତୁ। 19 ଦେଖନ୍ତୁ, the run command that you can use to quickly open the PowerPoint. Power pointer run command ହେଇଯିବ ଆପଣଙ୍କର ପାୱାର PNT, ଆଉ ୱିନ୍ ୱାର୍ଡ଼ ଏହା ହେଉଛି ଆପଣଙ୍କର ହେଇଯିବ MS ୱାର୍ଡ଼ର, ହେଲା। ନେକ୍ସଟ ଦେଖନ୍ତୁ 20। 20ରେ ଦେଇଛି ୱାନ୍। ୱାନ୍ ହେଇଯିବ ୱାଇଡ଼ ଏରିଆ ଆପଣଙ୍କର ନେଟୱାର୍କ। ଆମର ଆଉ ଗୋଟେ ସିଫ୍ଟକୁ ଯିବା, ହେଲା। ଏଇଟା ଦେଖନ୍ତୁ ଆପଣଙ୍କର 11 ନମ୍ବର ସିଫ୍ଟ। କେତେ ନମ୍ବର? 11 ନମ୍ବର ସିଫ୍ଟ। ହେଉଛି ଆପଣଙ୍କର 11 ନମ୍ବର ସିଫ୍ଟ, ହେଲା, 11 ନମ୍ବର। ଦେଖନ୍ତୁ, which among the following port is used by device such as pen drive, keyboard and mouse? ସେକୁ ଆପଣ USB port ତାଙ୍କର ବ୍ୟବହାର କରାଯାଇଥାଏ, ହେଲା। ଦେଖନ୍ତୁ ଫ୍ଲୋ ଚାର୍ଟ। ଫ୍ଲୋ ଚାର୍ଟ ଗୋଟେ ପ୍ରଶ୍ନ ଅଛି। ଦେଖନ୍ତୁ, what do you arrow? ଏରୋର କାମ କ'ଣ? ଏଇ ଯେଉଁ ଏରୋର କାମ ହେଉଛି ଫ୍ଲୋ ଲାଇନ୍କୁ ସିଏ ବତେଇଥାଏ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଖନ୍ତୁ, dash operating system into Apple. ଆପଲ୍ର ଜାଣିଥିବେ ମ୍ୟାକ୍ ଅପରେଟିଂ ସିଷ୍ଟମ୍। ତାପରେ ଦେଖନ୍ତୁ, the term hyper text, hyper text କିଏ ଦେଇଥିଲେ? ଟେଡ୍ ନେଲସନ୍ ଦେଇଥିଲେ, ହେଲା। ନେକ୍ସଟ ଦେଖନ୍ତୁ 5 ନମ୍ବର। 5 ନମ୍ବର ଦେଖନ୍ତୁ, on right clicking a cell, ଗୋଟେ ସେଲ୍ ଉପରେ ରାଇଟ୍ କ୍ଲିକ୍ କଲେ dash option help to assign the name to the cell and range of the cell. କେଉଁଟା ଦେଇଥାଏ? ଡିଫାଇନ୍ ନେମ୍। କେଉଁଟା? ଡିଫାଇନ୍ ନେମ୍, ହେଲା। ପ୍ରାକ୍ଟିକାଲ କଲେ ଆପଣ ଭଲସେ ଜାଣିପାରିବେ। ଯଦି ଆପଣଙ୍କର କମ୍ପ୍ୟୁଟର ଥିବ, ଆପଣ ପ୍ରାକ୍ଟିକାଲ କରିପାରିବେ। Clock speed. Clock speed is speed at which micro processor, ଏଇଟା ହେଉଛି ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍, ହେଲା। ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଆପଣ କ୍ଲକ୍ ସ୍ପିଡ଼ରେ ହେଇଥାଏ। ତାପରେ ଦେଖନ୍ତୁ 7 number, what is the shortcut to move to the next sheet? ଗୋଟେ ସିଟ୍ରୁ ଆଉ ଗୋଟେ ସିଟ୍ ଯିବେ, କଣ୍ଟ୍ରୋଲ ପେଜ୍ ଡାଉନ୍କୁ ମାରିବେ। ତାପରେ ଭଲାଟାଇଲ୍ କିଏ ଭୁଲି ଯାଆନ୍ତି? ଆପଣଙ୍କର ରାମ୍, ହେଲା। ତାପରେ ଏମ୍ବିପିଏସ୍ର ମେଗାବାଇଟ୍ସ, ମେଗାବିଟ୍ସ ପର୍ ସେକେଣ୍ଡ। ଏମ୍ବିପିଏସ୍ର ଫୁଲ୍ ଫର୍ମ ହେଇଯିବ megabits per second. Question number 10 ଦେଖନ୍ତୁ, which of the following will help you to ensure that all tracked change have been removed from your document? ବୁଝିପାରୁଛନ୍ତି? ତାକୁ ରିଭ୍ୟୁ ପେନ୍ରେ ଆପଣ ଚେକ୍ କରିପାରିବେ। ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଦେଇଛି dash is firmware use to perform hardware initialization. ହାର୍ଡ଼ୱେର୍କୁ ଇନିସିଆଲାଇଜେସନ୍ ବା ବୁଟିଂ କରିବାକୁ ଆପଣଙ୍କର basic input and output system ଦରକାର, ଯେଉଁଟାକି ବାୟୋସ୍ ଅପରେଟିଂ ସିଷ୍ଟମ୍। ତାପରେ question number 12, dash is the process of preparing disk. ଆଉ ଥରେ ପଢ଼ିଦେବା। Dash is the process of preparing the disk for its initial use and create one or more new file system, ହେଲା। ତାକୁ ଫର୍ମାଟ୍ କରିକି ଆପଣ କରିପାରିବେ। ଯଦି ଆପଣଙ୍କର ମୋବାଇଲକୁ ଫର୍ମାଟ୍ କରିକି ଆପଣ କରିଥାନ୍ତି, ନୂଆ ଫାଇଲ୍ ସବୁ ସିଷ୍ଟମ୍ ବନେଇଥାନ୍ତି। ତାପରେ 13 ନମ୍ବର ଦେଖନ୍ତୁ, a dash is a device that forward packet between the network by processing the routing information. Routing କଥା ହେଲା ମାନେ ରାଉଟରକୁ ଆପଣ ଯାଇପାରିବେ। ତାପରେ ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ ନମ୍ବର ଦେଇଛି, dash is an optical input device use in super market to read the product. ଏଇଟା ହେଉଛି ବାରକୋଡ଼ ରିଡର, ହେଲା। ତାପରେ URL। URL ଦେଖନ୍ତୁ ଏଇଠି, the recently visited URL store କେଉଁଠି? ହିଷ୍ଟ୍ରିରେ ଆପଣ ପାଇପାରିବେ। ତାପରେ 16 ନମ୍ବର ଦେଖିବା, the option in Microsoft Word that help you automatically insert the predefined text. Auto text ତାକୁ କହିବେ, ଅଟୋମେଟିକାଲି ହେଇଯିବ ମାନେ ଅଟୋ ଟେକ୍ସଟ। ତାପରେ .org ଆପଣ ଜାଣିଛନ୍ତି, ଅର୍ଗାନାଇଜେସନକୁ କରେ। ତାପରେ what will happen you press the control ସହିତ left curly bracket? Left curly bracket ଏଇଟା ଦେନ୍ ଆପଣଙ୍କ କ'ଣ ହେଇଯିବ? Decrease the text size, ଟେକ୍ସଟର size କି କମି ଯାଇଥାଏ। The option in Excel that allow to manually select the page layout boundary, ତାକୁ ପ୍ରିଣ୍ଟ ସେଟ୍ ଏରିଆ ମ୍ୟାନୁଆଲି, ସେଇଟା ଆପଣଙ୍କର ସେଟ୍ ପ୍ରିଣ୍ଟ ଏରିଆକୁ ବୁଝାଇଥାଏ, ହେଲା। ନେକ୍ସଟ ଦେଖନ୍ତୁ 20, you can open the PowerPoint presentation in full screen. Full screen ପାଇଁ ଆପଣ F5 ମାରିବେ। ସରିଗଲା ଆମର 11ଟା। ଆମେ ଲାଷ୍ଟ ଯିବା 12 ନମ୍ବର, 12 ନମ୍ବର ସିଫ୍ଟକୁ ଯିବା, ହେଲା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଫାଇନାଲ୍ ସିଫ୍ଟ। ଫାଇନାଲ୍ ସିଫ୍ଟ 12 ନମ୍ବର ଆସିଗଲା। ଦେଖନ୍ତୁ, in Microsoft Excel to create an absolute cell reference ପାଇଁ ଆପଣ ଡଲାର ସିମ୍ବଲ ବ୍ୟବହାର କରିଥାନ୍ତେ, ହେଲା। ଆବସଲ୍ୟୁଟ୍ ସେଲ୍ ରେଫରେନ୍ସ ପାଇଁ ଡଲାର ସିମ୍ବଲ। ତାପରେ ଦେଇଛି, in Outlook the email which are not send, ଯେଉଁଟା ସେଣ୍ଡ କରିନାହ ସେଟା ଆଉଟ୍ ବକ୍ସରେ ରହିଯିବ, ହେଲା। ତାପରେ ଏସ୍ ରାମର ଆପଣ ଜାଣିଥିବେ ଷ୍ଟାଟିକ୍ ରାମ୍। ତାପରେ ଏଇଟା ଦେଖନ୍ତୁ, superscript, to add a symbol or number slightly above the line. Above the line ମାନେ ସେଟା ସୁପର ସ୍କ୍ରିପ୍ଟ ଆପଣ କହିପାରିବେ। ସୁପର ସ୍କ୍ରିପ୍ଟର କ'ଣ ସର୍ଟକଟ୍ କି ଆମକୁ କମେଣ୍ଟରେ ଲେଖିଦିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 5 ଦେଖିବା, to create a newspaper like layout ପାଇଁ ଆପଣ କଲମ ବ୍ୟବହାର କରିବେ। ନ୍ୟୁଜ୍ ପେପରରେ ଏମିତି ସବୁ ରହିଥାଏ, ହେଲା। ଏଇଠି ଲେଖା ହେଇଥାଏ, ପୁଣି ଗ୍ୟାପ୍ ଥାଏ, ପୁଣି ଲେଖା ହେଇଥାଏ, ପୁଣି ଗ୍ୟାପ୍ ଥାଏ। ଏଇଟା ହେଉଛି ଆପଣଙ୍କର କଲମରେ କଲମ ଫର୍ମାଟ୍ ତାଙ୍କର ଥାଏ। ତାପରେ ଦେଖନ୍ତୁ, ଏଇଠି ଦେଇଛି, ଦେଖନ୍ତୁ, you can use dash function in Excel to remove decimal. ଡେସିମାଲକୁ remove କରିବା ପାଇଁ ଆପଣଙ୍କୁ ଟ୍ରଙ୍କ୍ ଫଙ୍କସନ୍ ମାରିବାକୁ ପଡ଼ିବ। ତାପରେ 7 ନମ୍ବର ଦେଖନ୍ତୁ, ଭାର୍ଚୁଆଲ୍ ରିଆଲିଟି ଟେକ୍ନୋଲୋଜି କେବେ ଆସିଥିଲା? 1957 ମସିହାରେ ଆପଣଙ୍କର ଆସିଥିଲା। 8 ନମ୍ବର ଦେଖିବା, dash is the name Microsoft use to refer to the dynamic ability that allow a device to automatically switch between desktop to tablet mode. ସେଟା ପୁରା କଣ୍ଟିନମ୍, ମାନେ ସୁଇଚ୍ କରିବ ଟ୍ୟାବଲେଟ୍ରୁ ଡେସ୍କଟପ୍, ସେଟା କଣ୍ଟିନମ୍ କହିପାରିବେ, ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖିବା, the technology use to verify the original and unique confidential paper, ତାକୁ ଆପଣ MICR। Check ମେକ୍ରେ ଦେଖ, ଏଇ ଏମିତି ଏମିତି ସବୁ କୋଡ଼୍ ଥାଏ, ସେଇଟା ଆପଣଙ୍କର MICR କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। ଦେଖନ୍ତୁ, ଭଲାଟାଇଲ୍ କିଏ? ରାମ୍। ସବୁ ରିପିଟେଡ଼ ହେଉଛି।
ନେକ୍ସଟ ଦେଖନ୍ତୁ question number 11। The windows that appear below the each line ହେଉଛି display the text description about the slide for the presenter। ତାକୁ ନୋଟ୍ ପେନ୍ କହିବେ। ତଳେ ଯେଉଁଟା ଥାଏ ତାକୁ ନୋଟ୍ ପେନ୍ କୁହାଯିବ। ତାପରେ ଦେଖନ୍ତୁ W3C, ଏଇଟା ହେଉଛି ୱାର୍ଲଡ ୱାଇଡ୍ ୱେବ୍ କନସର୍ଟିୟମ୍ ହେଲା। ସ୍ପିଡ଼ ଯିବା। ତାପରେ ଦେଖନ୍ତୁ 13 ନମ୍ବର ଦେଇଛି, what is the call for least significant? LSB କେଉଁଟା ଆପଣଙ୍କର ହେଇଯିବ? ଲିଷ୍ଟ ସିଗ୍ନିଫିକାଣ୍ଟ ରାଇଟ୍ ମୋଷ୍ଟ ବିଟ୍ଟା ହେଇଯିବ ହେଲା। ତାପରେ 14 ନମ୍ବର ଦେଖିବା। The number of packet passing through the network in a unit time। ଗୋଟିଏ ସେକେଣ୍ଡରେ, ଗୋଟିଏ ଟାଇମ୍ରେ କେତେଟା ପାସ୍ କରେ, ତାକୁ ଥ୍ରୋ ପୁଟ୍ କୁହାଯିବ ହେଲା। ଦେଖନ୍ତୁ, dash are computer virus program that will start and stop function after some time। ତା ହେଇଯିବ ଆପଣଙ୍କର ଟାଇମ୍ ବମ୍। ତାପରେ 16 ନମ୍ବର ଦେଖିବା। Dash initialize all aspect of the system from the CPU register to device control to memory component. Dash initialize all aspect of the system କିଏ କରିଥାଏ? ସେଟା ଆପଣଙ୍କର ଫର୍ମୱେର୍ କରିଥାଏ। ତାପରେ 17 ନମ୍ବର ଦେଖନ୍ତୁ, the portable device that can store all your office document। ଗୋଟେ ପୋର୍ଟେବୁଲ୍ ଡିଭାଇସ୍ ଯେଉଁଟାରେ ଆପଣ ସବୁ ଡକୁମେଣ୍ଟ ଷ୍ଟୋର୍ କରିଥାନ୍ତି, ସେଟା ହେଉଛି ଆପଣ USB drive କହିପାରିବେ। ତାପରେ ଦେଖନ୍ତୁ, what is the shortcut key to move to the beginning of the worksheet? ଏଟା ହେଇଯିବ କଣ୍ଟ୍ରୋଲ ହୋମ୍। ତାପରେ ୱିଣ୍ଡୋଜ୍ କି ସହିତ ଆପଣ ଏମ୍ ମାଇଲେ କ'ଣ ହେବ? It will minimize all open application। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର ପହଞ୍ଚିଗଲେ ଆମେ। ଦେଖନ୍ତୁ, what is the full form the BCC? BCC ହେଇଛି ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି ହେଲା। ଆମର ଟୋଟାଲ୍ 12ଟି ସିଫ୍ଟ ଖତମ ହେଇଗଲା।